ଆପଣ ଦାନାର ତୋବଡ଼ା ଆପଣମାନେ ପଢିଥିବେ, ତେଣୁ ଆପଣମାନେ ଜାଣିଛନ୍ତି ଯେ ସେ କେମିତି ଘଟଣାଟାକୁ ଏକଦମ କ୍ରିଷ୍ଟାଲ କ୍ଲିୟର, ଯେମିତି ସ୍ଫଟିକ ତୁଲ୍ୟ ସ୍ୱଚ୍ଛ କରିଛନ୍ତି ଯେ କାହିଁକି ଏ ଭାଷା ଆନ୍ଦୋଳନକୁ କିଏ ଛୁରିକାଘାତ କଲେ, କୋଉମାନେ ଆ ପଛରେ ରହିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ତାଙ୍କର ଅମଲାତନ୍ତ୍ରକୁ ଅସଦ୍ବ୍ୟବହାର କରିକିରି ଆ ପଛରେ ବିନିଯୋଗ କଲେ, ଦୁଇ ନେତାଙ୍କୁ କେମିତି ସେମାନେ ତାଙ୍କ ମୁହଁରେ ଦାନାର ତୋବଡ଼ା ବାନ୍ଧିଦେଲେ, ତାଙ୍କୁ କେମିତି ପ୍ରଲୋଭନ ଦେଖାଇକିରି ଭାଷା ଆନ୍ଦୋଳନକୁ ବନ୍ଦ କରି ଦିଆଗଲା, ଏ ସମସ୍ତେ ଆପଣମାନେ ଆଲୋଚନା କରିବେ। ମୁଁ ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ବୌଦ୍ଧିକ ଆଲୋଚନାକୁ। ଏବେ ଆମେ ଆଲୋଚନା ଆରମ୍ଭ କରିବା ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଏଇ ନିକଟରେ ମୁକ୍ତି ଲାଭ କରିଥିବା ବିଶେଷ ବିଶେଷ ଚାଞ୍ଚଲ୍ୟକର ପୁସ୍ତକ, ତଥ୍ୟ ପ୍ରଦାନକାରୀ ପୁସ୍ତକ ଦାନାରା ତୋବଡ଼ା ସମ୍ପର୍କରେ। ମୁଁ ପ୍ରଥମେ ଅନୁରୋଧ କରିବି ମୋର ସାର୍ କମଳା ସାର୍ଙ୍କୁ, କମଳା ପ୍ରସାଦ ମହାପାତ୍ର, ପୂଜ୍ୟ ମୋର ଗୁରୁ, ତାଙ୍କୁ ମୁଁ ପ୍ରଥମେ ଆହ୍ୱାନ କରୁଛି, ସେ ଏ ସମ୍ପର୍କରେ ତାଙ୍କର ମତ ରଖନ୍ତୁ ସାର୍।
ଧନ୍ୟବାଦ, ଧନ୍ୟବାଦ ଶ୍ରୀମାନ ଦେବୀ ପ୍ରସନ୍ନ ନାୟକ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ବିଶେଷ କରି ଭାଷା ଆନ୍ଦୋଳନର ପ୍ରତିଷ୍ଠାତା, ମହାନ ସଂଗ୍ରାମୀ, ମହାନ ଭାଷା ଯୋଦ୍ଧା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କର ଯୋଉ ଅଦମ୍ୟ ପ୍ରଚେଷ୍ଟା, ଯୋଉ ଅନନ୍ୟ ନିଷ୍ଠା ଏବଂ ଯୋଉ ସଂଘର୍ଷ ଏବଂ ସଂଘାତ ଭିତରେ କଳା ପତାକାକୁ ଯେପରି ଜାରି ରଖିଛନ୍ତି, କଳା ପତାକା ଅଭିଯାନକୁ, ସେଥିପାଇଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପ୍ରଫେସର ବାଉରୀବନ୍ଧୁ ସାହୁ ମୋର ପରମ ବନ୍ଧୁ, ପ୍ରଫେସର ମନୋରଞ୍ଜନ ଦାସ ମୋର ବନ୍ଧୁ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ ମୋର ମଧ୍ୟ ବନ୍ଧୁ, ମୁଁ ସମସ୍ତଙ୍କୁ ଯଥାମାନ୍ୟ ଜଣାଉଛି ଏବଂ ଏଠାରେ ସ୍ୱାଗତ କରୁଛି। ଏଇ ଯୋଉ ବୌଦ୍ଧିକ ଆଲୋଚନା, ତାତ୍ତ୍ୱିକ ଆଲୋଚନା ଏବଂ ପୁସ୍ତକ ସମୀକ୍ଷାର ଆୟୋଜନ କରାହେଇଛି, ଏଥିରେ ମୁଁ ଜଣେ ବକ୍ତା ଭାବରେ ନିମନ୍ତ୍ରିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦାନାର ତୋବଡ଼ା ବା ବିଜୁଙ୍କ ଛୁରା ବା ଆଉ ଦୁଇଟି ପୁସ୍ତକ, ଚାରୋଟି ପୁସ୍ତକ ଶ୍ରୀଯୁକ୍ତ ପଟ୍ଟନାୟକ ଲେଖି ସାରିଲେଣି, ୟା ମୂଳରେ ପୃଷ୍ଠଭୂମି କଣ? ୟାର ପୃଷ୍ଠଭୂମି ହେଲା ବନ୍ଧୁଗଣ, ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ ଯେ 1954 ମସିହାରେ ଆମର ଯୋଉ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ବା ସରକାରୀ ଭାଷା ଆଇନ ପ୍ରଣୀତ ହେଲା ମହାମହିମ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ସେଇ ଗୋଟିକ ଆଉ ଆଗକୁ ଯାଇପାରିଲା ନାହିଁ। ଖାଲି ଭାଷା ଆଇନ ପ୍ରଣୀତ ହେଇକିରି ରହିଗଲା, ସେଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାପରେ 1963 ମସିହାରେ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଜୁ ବାବୁ ଗୋଟିଏ ସେଥିରେ କ୍ଲଜ ଆଡ କଲେ, ଗୋଟିଏ ଧାରା ସେଥିରେ ସଂଯୋଗ କଲେ ଯେ ଓଡ଼ିଆରେ ହେଇପାରିବ ଦାପ୍ତରିକ କାର୍ଯ୍ୟ ଏବଂ ଇଂରାଜୀରେ ମଧ୍ୟ ହେଇପାରିବ। ସେଇ ଯୋଉ ଇଂରାଜୀରେ ହେଇପାରିବ ବୋଲି କରିଦେଲେ, ସେଇଟା ଗୋଟେ ବହୁତ ମାନେ ଅସୁବିଧା ସୃଷ୍ଟି କଲା ଏବଂ ସେଇଟା ଗୋଟେ ବାହାନା ମିଳିଗଲା ସରକାରୀ ଅଧିକାରୀ ମାନଙ୍କୁ ଏବଂ ସେମାନେ ଇଂରାଜୀରେ ଦାପ୍ତରିକ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯୋଉଭଳି ଭାବେ ଚାଲିଥିଲା ବ୍ରିଟିଶ ସମୟରେ, ସେଇଭଳି ଭାବେ ଚାଲିଲା। 1985 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କଲେ, ତାଙ୍କୁ ଧନ୍ୟବାଦ ଦେବା କଥା, ସେ ଅନେକ ପ୍ରୟାସ କରିଥିଲେ, ଇଭେନ ଟାଇପ ମେସିନ କିଣିଥିଲେ, ଓଡ଼ିଆରେ ଟ୍ରେନିଂ ଦେଇଥିଲେ ସବୁ ଟାଇପିଷ୍ଟ ମାନଙ୍କୁ, ଓଡ଼ିଆରେ ଟାଇପିଷ୍ଟ ମାନଙ୍କୁ ନିଯୁକ୍ତି କରିବା ପାଇଁ ମଧ୍ୟ ସୃଷ୍ଟି କରିଥିଲେ ପୃଷ୍ଠଭୂମି ଏବଂ ସେଇଟା ଅଧାପନ୍ତରିଆ ହେଇ ରହିଗଲା। 2015 ମସିହା ଜୁଲାଇ 1ରେ, ତା ପୂର୍ବରୁ ଆମେ ଗୋଟେ କରିଥିଲୁ ଭାଷା ପ୍ରୟୋଗ କ୍ରିୟାନୁଷ୍ଠାନ କମିଟି, ସେଥିରେ ମୁଁ ମଧ୍ୟ ଥିଲି। ଗଜାନନ ମିଶ୍ର ଅଧିବକ୍ତା, ଭାଷା ପ୍ରେମୀ ଉମାକାନ୍ତ ରାଉତ, ଏମାନେ ସବୁ ମିଶିକିରି ଆମେ ଗୋଟେ କରିଥିଲୁ ଭାଷା ପ୍ରୟୋଗ କ୍ରିୟାନୁଷ୍ଠାନ କମିଟି। ସୁଭାଷ ବାବୁ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ପ୍ରୋତ୍ସାହିତ କରିଥିଲେ। ତାପରେ ଜୁଲାଇ 1, 2015ରେ ଭାଷା ଆନ୍ଦୋଳନ ଦାନା ବାନ୍ଧିଲା ଏବଂ ଗଜାନନ ମିଶ୍ର କହିଲେ ଯେ ସରକାରୀ ଭାଷାରେ ଯଦି କୋର୍ଟ କଚେରୀ ନ ଚାଲେ, ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଯଦି ନ ମିଳେ ବା କୋର୍ଟ କଚେରୀ ଯଦି ନ ଚାଲେ ଓଡ଼ିଆ ଭାଷାରେ, ତାହେଲେ ସେ ଆମରଣ ଅନଶନ କରିବେ। ଜୁଲାଇ 1, 2015ରୁ ଆରମ୍ଭ ହେଇଗଲା ମାଷ୍ଟର କ୍ୟାଣ୍ଟିନ ଛକ ଉପରେ। ସେଇ ସମୟରୁ ସରକାରଙ୍କର ଚେତା ପଶିଲା, ତାକୁ ସେ ହେୟଜ୍ଞାନ କରୁଥିଲେ ଏବଂ ସେଇଟାକୁ ସେ ଟିକେ ଗୁରୁତ୍ୱ ସହକାରେ ନବାକୁ ଆରମ୍ଭ କଲେ। ଯେତେବେଳେ ଗୁରୁତ୍ୱ ସରକାର ସହକାରେ ନବାକୁ ଆରମ୍ଭ କଲେ, ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କଲେ। ମୁଁ ଆଉ ଭିତରକୁ ଯାଉନି, ମୁଁ ଟିକେ ଟିକେ କହିଯାଉଛି ପୃଷ୍ଠଭୂମିଟା, କାହିଁକିନା ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି। ତେଣୁ ସେ ଯୋଉ ମନ୍ତ୍ରିସ୍ତରୀୟ କମିଟିଟି ଗଠିତ ହେଲା, ସେଥିରେ ଆମର ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ସେଥିରେ ରଖାଗଲା ଏବଂ ସୁଭାଷ ବାବୁ ଅତ୍ୟନ୍ତ ଚମତ୍କାର ଭାବରେ ତାଙ୍କର ଗୋଟେ ରୋଡ ମ୍ୟାପ ତିଆରି କରିଥିଲେ, କେମିତି ସରକାରୀ ଭାଷା ରୂପେ ଓଡ଼ିଆକୁ ବ୍ୟବହାର କରାଯାଇ ପାରିବ, କୋଉ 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 ସବୁ ଷ୍ଟେପ ନେବାକୁ ହବ ଏବଂ ଭାଷା ଆଇନରେ ଯୋଉ ସବୁ ତ୍ରୁଟି ବିଚ୍ୟୁତି ରହିଛି ତାକୁ କେମିତି ସୁଧାରି ହବ ଏବଂ ମେନ୍ ରହିଲା ଦଣ୍ଡ ବିଧାନ କେମିତି କରିହବ। ଯୋଉ ଅଧିକାରୀ ମାନେ ସରକାରୀ ସ୍ତରରେ ଭାଷାକୁ, ଓଡ଼ିଆ ଭାଷାକୁ ବ୍ୟବହାର ନ କରିବେ, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାହବ। ସରକାର ତାକୁ ଗୋଟେ ଚକ୍ରାନ୍ତ କରି 2018 ମସିହାରେ ବୋଧ ହୁଏ ପାସ୍ କଲେ, ମୁଁ ଯାହା ଦାନାର ତୋବଡା ପଢୁଥିଲି। ସେ ସେଥିରେ ଲେଖିଲେ, ଯୋଉ ଅଧିକାରୀ ମାନେ ବ୍ୟାପକ ଭାବରେ ଓଡ଼ିଆ ଭାଷାକୁ ଦାପ୍ତରିକ ଭାଷା ରୂପେ ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ, କିନ୍ତୁ ଯୋଉମାନେ ବ୍ୟବହାର ନ କରିବେ ତାଙ୍କୁ ଦଣ୍ଡବିଧାନ କରାଯିବ ବା କି ପ୍ରକାର ଦଣ୍ଡବିଧାନ କରାଯିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଏଇ ସବୁ ବିଷୟରେ କିଛି ସେଥିରେ ଉଲ୍ଲେଖ ରହିଲା ନାହିଁ। ଯୋଉଥିପାଇଁ ସୁଭାଷ ବାବୁ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ, ସ୍ପଷ୍ଟ ଭାଷାରେ, ସ୍ପଷ୍ଟ ଭାବରେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ସେଥିରୁ ଓହରି ଆସିଲେ ଏବଂ ଡିକ୍ଲେୟାର କଲେ ଯେ ଆମର କଳା ପତାକା ଅଭିଯାନ ଜାରି ରହିବ। ୟାରି ଭିତରେ କଣ ହେଲା, ସୁଭାଷ ବାବୁଙ୍କର ଦୁଇ ଜଣ ଅତ୍ୟନ୍ତ ବିଶ୍ୱସ୍ତ ବନ୍ଧୁ ଏବଂ ଭାଷା ପ୍ରେମୀ ମଧ୍ୟ, ସେଇ ସମୟର ଭାଷା ପ୍ରେମୀ ଏବଂ ଭାଷା ଯୋଦ୍ଧା ଭାବେ ସେମାନେ ଅନେକ କାମ କରିଥିଲେ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଆପଣମାନେ ଦାନାର ତୋବଡାରେ ତାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ସେମାନେ ମଧ୍ୟ ଅର୍ଗାନାଇଜ କରୁଥିଲେ। ତାଙ୍କ ଭିତରୁ ଜଣକୁ ସୁଭାଷ ବାବୁ ନିଜେ ରହିଲେ ପ୍ରତିଷ୍ଠାତା, ଜଣକୁ କଲେ ଆବାହକ, ଆଉ ଜଣକୁ କଲେ ସଭାପତି। ଏବଂ ସଭାପତିଙ୍କ କାମ ହେଲା କଳା ପତାକା କୋଉମାନେ ଧରିବେ ସେମାନଙ୍କୁ ଯୋଗାଡ଼ କରିବେ ଏବଂ ଆବାହକଙ୍କ କାମ ହେଲା ମିଡିଆରେ, ଗଣମାଧ୍ୟମରେ କଳା ପତାକା ଅଭିଯାନର କାର୍ଯ୍ୟକ୍ରମ ବିଷୟରେ ବା ଭାଷା ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିବେ। ଅତ୍ୟନ୍ତ ସୁରୁଖୁରୁରେ ଅନେକ ଦିନ ଧରି ଚାଲିଲା। ମୁଁ ମଧ୍ୟ କଳା ପତାକା ଅଭିଯାନରେ ସାମିଲ ହେଇଛି ଏବଂ ବହୁତ ଲୋକ ମଧ୍ୟ ସାମିଲ ହେଇଛନ୍ତି, ବହୁ ଭାଷା ପ୍ରେମୀ ସାମିଲ ହେଇଛନ୍ତି। କିନ୍ତୁ ମଝିରେ କଣ ହେଲା, ତା ଭିତରେ ସରକାରଙ୍କର ଗୋଟେ ଚେତା ପଶିଲା, ତାହେଲେ ଯେ ଭାଷା ଆନ୍ଦୋଳନ ଯଦି ଏଇଭଳି ଭାବେ ଚାଲେ, ତାହେଲେ ତ ଜନସାଧାରଣଙ୍କର ଆମେ ବିରୋଧୀ ହେଇଯିବା। କାହିଁକିନା ଭାଷା ହଉଛି ଗୋଟିଏ ଜାତିର ଅସ୍ମିତା, ଭାଷା ହଉଛି ଗୋଟିଏ ଜାତିର ଜୀବନ ବିନ୍ଦୁ, ଜୀବନ ରେଖା, ସ୍ପନ୍ଦନ। ଭାଷା, ଯୋଉ ଜାତି ଭାଷାକୁ ସମ୍ମାନ ଜଣେଇ ନ ଜାଣିଛି, ସେ ଜାତି ଅଚିରେ ନଷ୍ଟ ହେଇଯିବ, ଧ୍ୱଂସ ପାଇଯିବ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ସ୍ୱଭାବ କବି ଗଙ୍ଗାଧର ମେହର କହିଥିଲେ ଏବଂ କୁଳବୃଦ୍ଧ ମଧୁସୂଦନ ଦାସ ମଧ୍ୟ କହିଥିଲେ, ଯୋଉଥିରୁ ପ୍ରତୀକାତ୍ମକ ଭାବେ ଯଦିଓ ବାସ୍ତବିକ ଚିତ୍ର ପ୍ରଦାନ କରିଛି ଦାନାର ତୋବଡା। ଗୋଟେ ଚମତ୍କାର ବହି ଆଜ୍ଞା, ଚମତ୍କାର, ଗୋଟେ ଇତିହାସରେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ। ଭାଷା ଆନ୍ଦୋଳନର ଇତିହାସରେ ଏହା ଏକ ମାଇଲ ଖମ୍ବ ସଦୃଶ ରହିବ, ସବୁଦିନ ପାଇଁ ଲୋକମାନେ ପଢିବାକୁ ପାଇବେ। ଜାତି ନନ୍ଦୀ ଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବାନ୍ଧି ଦେଲେ। ତେଣୁ ସେଇ ଦାନାର ତୋବଡାକୁ ସେଇଠୁ ଉଦ୍ଧୃତ କରି ମଧୁସୂଦନଙ୍କ ଭାଷା ବା ମଧୁସୂଦନଙ୍କ ଉକ୍ତିରୁ ଉଦ୍ଧାର କରି ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ ଚମତ୍କାର ପୁସ୍ତକଟି ରଚନା କରିଛନ୍ତି ଦାନାର ତୋବଡା, ସେଥିରେ ଏମାନଙ୍କର ମୁଖା ଖୋଲି ଦେଇଛନ୍ତି। ଏଇ ଦୁଇ ଜଣ ଯୋଉ ଧୋକାବାଜ ବନ୍ଧୁ ଭାଷା ଆନ୍ଦୋଳନରେ ଜଏନ କରିଥିଲେ ଏବଂ ପରିଶେଷରେ ଧୋକା ଦେଲେ ନିଜର ସ୍ୱାର୍ଥ ହାସଲ ପାଇଁ। ଜଣଙ୍କର ସ୍ୱାର୍ଥ ହେଲା ନିଜ ସ୍ତ୍ରୀର ଚାକିରି ବୈଧୀକରଣ ହବ, 10 ବର୍ଷ ଚାକିରି କରିନାହାନ୍ତି, 5 ବର୍ଷ ପରେ ଚାକିରିରୁ ଡିସମିସାଲ ହେଇଯିବା କଥା। ତାକୁ ଚକ୍ରାନ୍ତ କରିକି ଗୋଟେ କୁଚକ୍ରୀ ଗୋଷ୍ଠୀକୁ ହାତରେ ରଖି ତାଙ୍କୁ ବିଭିନ୍ନ ରୂପେ ଆପ୍ୟାୟିତ କରି ସେ ସୁବିଧା ପାଇଲେ। ଆଉ ଜଣେ ଗୋଟିଏ ସ୍ମରଣିକା ପ୍ରକାଶ ହବ ବୋଲି ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ଅବଶ୍ୟ ସେଥିରେ ସୁଭାଷ ବାବୁ ଖରାପ ଭାବିବେ ନାହିଁ, ଗୋଟିଏ ଭୁଲ ରହିଗଲା। ଯୋଉ ଚେକ୍ ଗୁଡିକ ଆସିଲା, ସେଇ ଚେକ୍ ଗୁଡିକ ଡିପୋଜିଟ ହେଇଥାନ୍ତା ଏବଂ ଚେକ୍ ଡ୍ର ତିନି ଜଣଙ୍କ ଦସ୍ତଖତ ତିନି ଜଣ କରିଥାନ୍ତେ, ହେଇଥାନ୍ତା। ହେଇଥିଲେ କଣ ହେଇଥାନ୍ତା, ସେ ସ୍ମରଣିକା ପଇସାଟା ଆଉ ତୋଷରପାତ ହେଇପାରିନଥାନ୍ତା, କେହି ଜଣେ ଚାହିଁକିରି ଆତ୍ମସାତ କରିପାରିନଥାନ୍ତା। ସେ ଜଣେ ଆତ୍ମସାତ କଲେ ସ୍ମରଣିକା ପଇସା ଏବଂ କହିଲେ କଣ ନା ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଆତ୍ମହତ୍ୟା କରିବି ମୋ ପରିବାର ସହିତ। ଆଉ ଜଣେ ତାଙ୍କ ସ୍ତ୍ରୀର ଚାକିରି ବୈଧୀକରଣ ପାଇଁ ଏଇ ସବୁ ବ୍ୟବସ୍ଥା କଲେ ଏବଂ ସରକାରଙ୍କ ସହିତ ଚାରୋଟି ଅଧିକାରୀଙ୍କ ସହିତ ହାତ ମିଳେଇଲେ, ଚାରୋଟି ଦୁର୍ନୀତିଗ୍ରସ୍ତ ଅଧିକାରୀ ଯୋଉମାନେ କି ଉପେକ୍ଷା କଲେ, ଓଇ ଆକ୍ଟ 1969 ଏବଂ Odisha Government College Aided Institutions Act 1974, ତାକୁ ମାନେ ଭାୟୋଲେଟ କରିକିରି, ତାକୁ ଉଲ୍ଲଂଘନ କରିକିରି ତାଙ୍କ ପ୍ରତି ପ୍ରଦର୍ଶନ କଲେ, ଦୟା ପ୍ରଦର୍ଶନ କଲେ, ଅନୁକମ୍ପା ପ୍ରଦର୍ଶନ କଲେ, ଯୋଉଟା କି ଅନୈତିକ ଭାବେ, ଅନଧିକୃତ ଭାବେ ସେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଛନ୍ତି, ବିଗତ 10 ବର୍ଷ ଧରି, 8 ମସିହାରୁ 18 ମସିହା ପର୍ଯ୍ୟନ୍ତ। ଏଇଟା ଗୋଟେ କମ କଥା ନୁହେଁ। ଏବଂ ଏଇଟା ମାନ୍ୟବର ହାଇକୋର୍ଟ ବି କେମିତି ତାକୁ ଗ୍ରହଣ କଲେ ଏବଂ ସେ ସେକ୍ରେଟାରୀଙ୍କ ଉପରକୁ ଛାଡ଼ିଦେଲେ। ସେ ଯୋଉ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦେଲେ, ତାର କିଛି ମୂଲ୍ୟ ନାହିଁ। ମାନ୍ୟବର ହାଇକୋର୍ଟ କହିଲେ, ଯେହେତୁ ଏଇଟା ଗୋଟେ ଲିମିଟେଡ ନେଚରର ଆପିଲ, ଏଇଟାକୁ ଉଚ୍ଚଶିକ୍ଷା ସଚିବ ତାଙ୍କ ଲେବୁଲରେ ସମାଧାନ କରିଦିଅନ୍ତୁ। କି ପ୍ରକାର ସମାଧାନ କରିବେ, ସେ ବିଷୟ ଆଉ କହିଲେ ନାହିଁ। ତେଣୁ ଏମାନଙ୍କୁ ସୁବିଧା ମିଳିଗଲା। ସେ ହାଇକୋର୍ଟ ଉପରେ, ହାଇକୋର୍ଟ ଜଜମେଣ୍ଟ, ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯୋଉ ନ୍ୟାୟିକ ଦିଆଗଲା, ଡିସିସନ ଦିଆଗଲା ବା ଜଜମେଣ୍ଟ ଦିଆହେଲା, ସେଇ ଜଜମେଣ୍ଟକୁ ସେମାନେ ଆଧାର କରିକିରି ବିଭିନ୍ନ ପ୍ରକାର ଏଇ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଗଲା। ଏବଂ ଜଣେ ନିମ୍ନ ସ୍ତରର ଅଧିକାରୀ, ଜଣେ ଅନୁଶାସନ ସଚିବ, କେତେ ତଳେ ତାଙ୍କ ପୋଜିସନ, ସିଏ ପୁଣି ତାଙ୍କର ଭ୍ୟୁଜ ଦେଲେ ଏବଂ ତାଙ୍କ ଭ୍ୟୁଜ ଗୋଟେ ତାକୁ ଗ୍ରହଣୀୟ ହେଲା। ଜଣେ ଉଚ୍ଚଶିକ୍ଷା ବିଭାଗର ଶାସନ ସଚିବ, ଯିଏକି ପ୍ରମୁଖ ଶାସନ ସଚିବ ପାହ୍ୟାର ଜଣେ ଆଇଏଏସ୍ ଅଧିକାରୀ, ତାଙ୍କ ପାଇଁ ସେଟା ଗ୍ରହଣୀୟ ହେଲା। କାହିଁକି ନା ସିଏ ଚାହୁଁଥିଲେ ତାଙ୍କ କାନ୍ଧରେ ବନ୍ଧୁକଟା ରଖି ଫୁଟେଇବା ପାଇଁ ଗୁଳି। ତାଙ୍କର ନିଜର ସତ୍ସାହସ ନଥିଲା ନିଜେ ଗୋଟେ ମାନେ ସ୍ୱାଧୀନ ଭାବେ ଗୋଟେ କୌଣସି ଡିସିସନ ଦବା ପାଇଁ ବା ଜଜମେଣ୍ଟ ଦବା ପାଇଁ। ତେବେ ବନ୍ଧୁଗଣ, ଏଠି କହିବାର କଥା ଉଠୁଛି ଯେ ଆମର ବ୍ୟକ୍ତିଗତ ସ୍ୱାର୍ଥଟା କଣ ଗୋଟେ ଜନସ୍ୱାର୍ଥର ଏତେ ଉର୍ଦ୍ଧ୍ୱରେ? ଏବଂ ଖାଲି ଜନସ୍ୱାର୍ଥର ଉର୍ଦ୍ଧ୍ୱରେ ନୁହେଁ, ଭାଷା ଯିଏକି ଆମର ଜନନୀ ସଦୃଶ, ଭାଷା ଜନନୀ, ଭାଷା ଜନନୀକୁ ବା ଭାଷା ଜନନୀର ପ୍ରକୃତ ପୋଜିସନ ଦେବା ପାଇଁ, ତାର ସ୍ଥାନ ନିରୂପଣ କରିବା ପାଇଁ ଯୋଉ ଆନ୍ଦୋଳନଟି ଚାଲିଛି ଏବଂ ଅତି ଚମତ୍କାର ଭାବରେ ଦୀର୍ଘ ଦିନ ଧରି ଚାଲିଛି ଏବଂ ସରକାରଙ୍କ ଉପରେ ଗୋଟେ ପ୍ରଭାବ ମଧ୍ୟ ପକେଇ ସାରିଛି, ସେଇ ସମୟରେ ଓହରି ଯାଇ ଡିକ୍ଲେୟାର କରିଦେଲେ, ୟୁନିଲେଟରାଲି ତାଙ୍କ ସ୍ତରରେ ଡିକ୍ଲେୟାର କରିଦେଲେ ଯେ ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ କଳା ପତାକା ଅଭିଯାନ ସ୍ଥଗିତ ରହିଲା। ତମର ତ ଏ ଅଧିକାର ନାହିଁ, ତମକୁ ତ ଏ ଅଧିକାର ଦିଆ ହେଇନାହିଁ ଯେ ତମେ ଏଇଭଳି ନିଷ୍ପତ୍ତି ନେଇପାରିବ। ଏବଂ ଲୋକମାନଙ୍କୁ ଗୋଟେ ବାଟବଣା କରିଦେଲେ, ବିଭ୍ରାନ୍ତ କରିଦେଲେ। ବିଭ୍ରାନ୍ତ କରି ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଲା ଏ ଭାଷା ଆନ୍ଦୋଳନର ଯୋଉମାନେ ପୃଷ୍ଠପୋଷକ ଥିଲେ, ଯୋଉମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ଯୋଉମାନେ ୟାକୁ ଆଗକୁ ନେଇ ଚାଲିଥିଲେ ଏବଂ ସେମାନଙ୍କ ଭିତରେ ଏତେ କଣ ମାନେ ମନୋମାଳିନ୍ୟ, ଏତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଜଣେ ଗୋଟେ କଥା କହିଲେ ଆଉ ଜଣେ ଆଉ ଗୋଟେ କଥା କହୁଛି। ତେଣୁ ସେଇ ସମୟରେ ଗୋଟେ ଏଭଳି ବିଭ୍ରାନ୍ତି ସୃଷ୍ଟି ହେଲା, ଲୋକ ଭାବିଲେ ଯେ ଭାଷା ଆନ୍ଦୋଳନରେ ରାଜନୀତି ଚାଲିଛି ଏବଂ ଭାଷା ଆନ୍ଦୋଳନରେ ଯୋଉମାନେ ଅଛନ୍ତି ସମସ୍ତେ କିଛି କିଛି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେଥିରେ ଜଡିତ ଅଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି, ରିଡିକୁଲସ ଆଫେୟାର। ଏବଂ ଭାଷା ଆନ୍ଦୋଳନକୁ ସାବୋଟାଜ କରିବା ପାଇଁ, ଧ୍ୱଂସ କରିବା ପାଇଁ ବା ନଷ୍ଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏଇ ଗୋଟେ ଚକ୍ରାନ୍ତ ସୃଷ୍ଟି ହେଲା ଏବଂ ଏଇ ଚକ୍ରାନ୍ତ ସରକାରଙ୍କ ଦ୍ଵାରା ପ୍ରୋତ୍ସାହିତ ହେଲା। ଏବଂ କଥା ହେଲା, ଆମର ଯୋଉ ଭାଷା ଯୋଦ୍ଧା ମାନେ ଥିଲେ, ଯୋଉମାନେ ମୂଳରୁ ସୁଭାଷ ବାବୁଙ୍କ ସହିତ ରହିଛନ୍ତି ଏବଂ ଭାଷା ଆନ୍ଦୋଳନକୁ ଆଗକୁ ନେଇ ଚାଲିଥିଲେ, ସେମାନେ ମଧ୍ୟ ଏଇଟା ବୁଝିକିରି ନ ବୁଝିଲା ଭଳି ହେଇ ରହିଲେ। କାହିଁକି ନା ନିଜ ସ୍ୱାର୍ଥକୁ ସେ ଅଗ୍ରାଧିକାର ଦେଲେ, ପବ୍ଲିକର ସ୍ୱାର୍ଥ ବା ଜନସ୍ୱାର୍ଥ ଯୋଉଟା ସେଇଟାକୁ ଭୁଲିଗଲେ, ସମୂହ ସ୍ୱାର୍ଥଟାକୁ ଭୁଲିଗଲେ, ଭାଷା ଜନନୀର ସମ୍ମାନ କଥା, ଆତ୍ମସମ୍ମାନ କଥା ଭୁଲିଗଲେ। ଆପଣଙ୍କର 29ଟା ରାଜ୍ୟରୁ ପାଖାପାଖି ହିନ୍ଦୀ ଭାଷାଭାଷୀ ରାଜ୍ୟ ଛାଡିଦେଲେ ଆଉ ପାଖାପାଖି 12-13ଟି ରାଜ୍ୟରେ ଯୋଉଠିକି ରିଜନାଲ ଲାଙ୍ଗୁଏଜ ତାଙ୍କର ହଉଛି ଅଫିସିଆଲ ଲାଙ୍ଗୁଏଜ, ଆପଣ ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ମାଲାୟାଲମ କୁହନ୍ତୁ, କନ୍ନଡ କୁହନ୍ତୁ, ପଞ୍ଜାବୀ କୁହନ୍ତୁ, ମଣିପୁରୀ କୁହନ୍ତୁ, ଆସାମିଜ କୁହନ୍ତୁ, ସବୁ ଭାଷା ହଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ତାଙ୍କ ଦାପ୍ତରିକ କାର୍ଯ୍ୟ ସବୁ ତାଙ୍କ ଭାଷାରେ, ତାଙ୍କ ମାତୃଭାଷାରେ ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ମଧ୍ୟ ଗୁରୁତ୍ୱ ଆରୋପ କରିଛି, ମାତୃଭାଷାରେ ସବୁ ଜିନିଷ ପଢା ହବ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପଢା ହବ। ଇଭେନ ଇଂରାଜୀ ମାଧ୍ୟମ ସ୍କୁଲରେ ଯଦି ଗାର୍ଡିଆନ ରିକ୍ୱେଷ୍ଟ କରିବେ ମୋ ପିଲା ମାତୃଭାଷାରେ ପଢିବାକୁ ଚାହୁଁଛି, ଇଂରାଜୀ ମିଡିୟମ ସ୍କୁଲ ଅଥରିଟିଜ ବା ତାଙ୍କର ଯୋଉ କର୍ତ୍ତୃପକ୍ଷ ସେମାନଙ୍କୁ ଓଡିଆରେ ପଢେଇବାକୁ ବାଧ୍ୟ।
ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ ହେଇଗଲା, ଏଇଟା ଗୋଟେ ବାଧ୍ୟବାଧକତାର ପରିସରଭୁକ୍ତ ହେଇଗଲା। ତେଣୁ ଯୋଉଥିପାଇଁ ସମସ୍ତେ ମାତୃଭାଷାକୁ ଗୁରୁତ୍ୱ ଦଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତି ମଧ୍ୟ ଯୋଉ ପ୍ରଣୀତ ହେଲା ବା ପାରିତ ହେଲା ଆମ ପାର୍ଲାମେଣ୍ଟରେ, ସେଥିରେ ମଧ୍ୟ ଗୁରୁତ୍ୱ ଦିଆହେଇଛି ଯେ କୋଉଭଳି ଭାବେ ମାତୃଭାଷା ଗୁରୁତ୍ୱ ବହନ କରିବ। ବର୍ତ୍ତମାନ ଜେଇ ପରୀକ୍ଷା, ଅଲ ଇଣ୍ଡିଆ ଜେଇ ପରୀକ୍ଷା ମଧ୍ୟ ହବାକୁ ଯାଉଛି ଓଡ଼ିଆ ଭାଷାରେ। ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ ତା ଉପରେ ଗୋଟିଏ ଅନଲାଇନ ସେମିନାର କରିବାକୁ, ୱେବିନାର କରିବାକୁ ଚାହୁଁଥିଲେ। ମତେ ଅବଶ୍ୟ ନିମନ୍ତ୍ରଣ କରିଥିଲେ, ମୋର ଟିକେ ଅଲଗା କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ରହିପାରୁନି। 27 ତାରିଖ କରିବେ। ତେଣୁ ଏଇ ଜିନିଷ ତାଙ୍କର ଓଡ଼ିଆରେ କୋଶ୍ଚିନ୍ ହେବା ଆରମ୍ଭ ହେଇଗଲାଣି। ତେଣୁ ମାତୃଭାଷା ଆମର କିଏ ମନା କରୁନି ଇଂରାଜୀ ନ ପଢିବା ପାଇଁ। ଇଂରାଜୀ ପଢିବାଟା ନିହାତି ଦରକାର। କାହିଁକି ନା ବିଜ୍ଞାନ, କାରିଗରୀ ବିଦ୍ୟା, କାରିଗରୀ କୌଶଳ ଏଇଗୁଡ଼ିକ ବିଷୟରେ ଅତ୍ୟନ୍ତ ଗବେଷଣାତ୍ମକ ତଥ୍ୟ ହାସଲ କରିବାକୁ ହେଲେ ଇଂରାଜୀ ପଢିବାଟା ନିହାତି ଦରକାର। କାହିଁକି ନା ଏଇ ବହି ଗୁଡ଼ିକ ଆନ୍ତର୍ଜାତୀୟ ଭାଷା ଇଂରାଜୀ ଭାଷାରେ ସବୁ ପ୍ରଣୀତ ହେଇଛି। ଇଂରାଜୀ ଭାଷା ଆମେ ଜାଣିଥିଲେ ଆନ୍ତର୍ଜାତୀୟ ସ୍ତରରେ ଆମେ ନିଜର ମେଧା ବା ନିଜର ବ୍ୟକ୍ତିତ୍ୱକୁ ଜାହିର କରିପାରିବା, ନିଜର ଭାବର ଆଦାନ ପ୍ରଦାନ କରିପାରିବା। ଏବଂ ଇଂରାଜୀ ଜାଣିବାଟା ବାଧକ ନୁହେଁ। ଆପଣ ମାତୃଭାଷାଟା ଆଗ ଜାଣିବେ, ତାପରେ ଆପଣ 10ଟା ଲାଙ୍ଗୁଏଜ ଜାଣୁନାହାନ୍ତି, କିଛି କହିବାର ନାହିଁ। ତେଣୁ ପ୍ରଶ୍ନ ଏଠି ଉଠୁଛି, ମାତୃଭାଷାକୁ ଆମେ କେତେ ସମ୍ମାନର ଅଧିକାରୀ କରେଇ ପାରୁଛେ? ଏଇଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଓଡ଼ିଶାର ସନ୍ତାନ ହିସାବରେ, ଉତ୍କଳ ଜନନୀର ସନ୍ତାନ ହିସାବରେ ଆମେ ଯଦି ଆମ ମାତୃଭାଷାକୁ ଅବହେଳା କରୁ, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ଖାଲି ହବ ନାହିଁ, ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି ହବ। ତେଣୁ ଦାନାର ତୋବଡା ଯୋଉ ପୁସ୍ତକ, ଏଇଟା ମୁଖା ଖୋଲିବାରେ ସହାୟକ ହେଇଛି। ଏଇଟା ପ୍ରଥମରୁ ଆରମ୍ଭ ହେଇଛି ଭାଷା ଆନ୍ଦୋଳନ କିଞ୍ଚିତ କଥନ, ସାମାନ୍ୟ କଥନ ବା କିଞ୍ଚିତ କଥନ ଯୋଉ ଆରମ୍ଭ ହେଇଛି ପ୍ରିଫେସ, ସେଇଥିରୁ ଭାଷା ଆନ୍ଦୋଳନର ପଟ୍ଟଭୂମି ଦେବା ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଅତି ନିଖୁଣ ଭାବରେ ପରିବେଷଣ କରିଛନ୍ତି କିଭଳି ଭାବେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସହକର୍ମୀ ଏବଂ ବନ୍ଧୁ, ଯୋଉମାନେ କି ବିଭିନ୍ନ ସମୟରେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ, ଭାଷାର ଆନ୍ଦୋଳନ କିପରି ଆଗକୁ ଯାଇପାରିବ, ଭାଷା ଆନ୍ଦୋଳନ କିପରି ଗୋଟେ ପ୍ରଭାବ ପକେଇ ପାରିବ, ସୁଦୂର ପ୍ରସାରୀ ପ୍ରଭାବ ପକେଇ ପାରିବ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କିପରି ଭାଙ୍ଗି ପାରିବ, ସେ ବିଷୟରେ ଯୋଉମାନେ ପରାମର୍ଶ ଦଉଥିଲେ ବା ଅଂଶଗ୍ରହଣ କରୁଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, ଅତ୍ୟନ୍ତ ଲଜ୍ଜାଜନକ ଭାବେ, ଅତ୍ୟନ୍ତ ମାନେ କଣ ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ସେଥିରୁ ଓହରିଗଲେ, ସେମାନେ ଶିକାର ହେଇଗଲେ ଗୋଟେ ଚକ୍ରାନ୍ତ। ଜଣେ ଭାଷା ଯୋଦ୍ଧାଙ୍କର ପତ୍ନୀ UN College of Science and Technology ଅଡ଼ଶପୁରରେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା ଥିଲେ। 2008 ମସିହାରୁ ସେ କାର୍ଯ୍ୟରେ ଆଉ ଯୋଗ ଦେଲେ ନାହିଁ, ଅନଧିକୃତ ଭାବେ ଅନୁପସ୍ଥିତ ରହିଲେ ଲଗାତାର ଭାବେ, ଛୁଟି ଦରଖାସ୍ତ ନାହିଁ, କିଛି ନାହିଁ। ଯୋଉଟା କି 1974 ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ଆକ୍ଟର ସମ୍ପୃକ୍ତ ଆଇନକୁ ଯଦି ପ୍ରଣୟନ କରାଯାଏ, 5 ବର୍ଷ ପରେ ତାଙ୍କ ଚାକିରି ଚାଲିଯିବା କଥା। ଏଇଠି ମତେ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା ଏଡୁକେସନ ଆକ୍ଟ 1969 କହୁଛି, ଯୋଉ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ପରିଚାଳନା ସମିତି ହଉଛି ବହୁତ କ୍ଷମତା ସମ୍ପନ୍ନ ଏବଂ ଅଡ଼ଶପୁର ପରିଚାଳନା ସମିତି ଶ୍ରୀମତୀ ଷଡ଼ଙ୍ଗୀଙ୍କର ଚାକିରିକୁ ଯେତେବେଳେ ତାଙ୍କୁ ନିଷ୍କୃତି ଦେଲେ, ଅବ୍ୟାହତି ଦେଲେ 20 ଧାରା ପ୍ରୟୋଗ କରି, ସେତେବେଳେ ସେ ସରକାରଙ୍କ ପାଖରେ ଆପିଲ କଲେ ଏବଂ ସରକାର ସେଟାକୁ ଗ୍ରହଣ କଲେ କିପରି? ସେଇ ସରକାର କରିଛନ୍ତି ଆଇନଟିକୁ, 1974 ଏଡେଡ କଲେଜ ଆକ୍ଟ। ସେଇ ଏଡେଡ କଲେଜ ଆକ୍ଟରେ ପରିଚାଳନା ସମିତି ବା ଗଭର୍ଣ୍ଣିଂ ବଡିକୁ ଅଖଣ୍ଡ କ୍ଷମତା ଦିଆହେଇଛି। ଡାଇରେକ୍ଟର ହାୟର ଏଡୁକେସନ ବା ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଖାଲି ଗୋଟେ ମୋହର ମାରିବେ, ସ୍ୱୀକୃତି ଦେବେ, ଯୋଉଟା କି ଫର୍ମାଲ, ଯୋଉଟା କି ଗୋଟେ ଲୌକିକତା ଦୃଷ୍ଟିରୁ, ଔପଚାରିକତା ଦୃଷ୍ଟିରୁ ସ୍ୱୀକୃତି। କିନ୍ତୁ ପରିଚାଳନା ସମିତିର ବହୁତ କ୍ଷମତା ରହିଛି ଏଇ ବିଷୟରେ। ତେଣୁ ପରିଚାଳନା ସମିତି ଯେତେବେଳେ ତାଙ୍କୁ ଅବ୍ୟାହତି ଦେଲା ଏବଂ ବାରମ୍ବାର ଚିଠି ଲେଖିଲା, ସରକାରଙ୍କୁ ଲେଖିଲା, ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଲା କି ଏଇ ଅଧ୍ୟାପିକା ଦୀର୍ଘ ଦିନ ଧରି ଆବସେଣ୍ଟ ରହୁଥିବାରୁ ଏଇଟା ଗୋଟିଏ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ହେଇଥିବାରୁ, ଅନୁଦାନ ପ୍ରାପ୍ତ ପୋଷ୍ଟ ହେଇଥିବାରୁ ଆମେ ଅନ୍ୟ ଅଧ୍ୟାପକ ନିଯୁକ୍ତି ଦେଇପାରୁନାହୁଁ, ତେଣୁ ଆମେ ତାଙ୍କୁ ଅବ୍ୟାହତି ଦେଲୁ। ଯେତେବେଳେ ସରକାର କିଛି ଶୁଣିଲେ ନାହିଁ, ଯିଏ ବି ଏ ଡିସିସନ ନେଇକିରି ତାଙ୍କୁ ଅବ୍ୟାହତି ଦେଲା। କିନ୍ତୁ ସେ ଯାଇକିରି ସରକାରଙ୍କ ପାଖରେ ପହଞ୍ଚିକିରି କେମିତି ଚାକିରିରେ ପୁଣି 10 ବର୍ଷ ପରେ ସେ କେମିତି ରହିପାରିବେ ଚାକିରିରେ, ପୁଣି ଚାକିରି କାଳ ତାଙ୍କର ଅନବରତ ବା ଅନଇଣ୍ଟରପ୍ଟେଡ ସର୍ଭିସ ତାଙ୍କୁ ମିଳିବ। ଏବଂ ଏଇ ଯୋଉ 10 ବର୍ଷ, ଉଚ୍ଚଶିକ୍ଷା ସଚିବ ସେଥିରେ ଗୋଟେ ନିର୍ଦ୍ଦେଶ ବି ଦେଇଥିଲେ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଚାକିରି କାଳଟା ତାଙ୍କର ପ୍ରମୋସନ ପାଇଁ ପରିଗଣିତ ହେବ ନାହିଁ, ଏଇ ପିରିୟଡ ପାଇଁ ସେ କୌଣସି ଆର୍ଥିକ କ୍ଲେମ କରିପାରିବେ ନାହିଁ, କୌଣସି ଆର୍ଥିକ ଅନୁଦାନ ଡିମାଣ୍ଡ କରିପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ଷ୍ଟେଜରେ ତାକୁ ଯୋଉ ଅନ୍ୟାନ୍ୟ ଅଧିକାରୀ ମାନେ ଆସିଲେ, ଚାପର ବଶବର୍ତ୍ତୀ ହୋଇ ତୃତୀୟ ମହଲାରୁ ଚାପ ପଡିଲା ଏଭଳି ଭାବରେ ଯେ ସେଥିରେ ଦାନାର ତୋବଡା ବାନ୍ଧିବା ପାଇଁ ଚେଷ୍ଟା କରାଗଲା। ତେଣୁ ଏଇ ଯୋଉ ଜାତି ନନ୍ଦିଘୋଷ କଣ, ଭାଷା ନନ୍ଦିଘୋଷ ଆଉ ଚାଲିବ କେମିତି? ଯୋଉ ଘୋଡା ଭାଷା ନନ୍ଦିଘୋଷକୁ ଟାଣିବା କଥା, ସେଇ ଘୋଡା ମୁହଁରେ ଯଦି ଦାନାର ତୋବଡା ବନ୍ଧା ହେଲା, ସେ ତ ଦାନା ଖାଇବ, ଆଉ ସେ ଟାଣିବ କୋଉଠୁ? ତେଣୁ ଭାଷା ନନ୍ଦିଘୋଷ ଠପ୍ ହେଇଗଲା। ତେଣୁ ଏଇ ଅବସ୍ଥାରେ ଯେତେବେଳେ ଏଇ ପ୍ରକାର ଚାଞ୍ଚ କରାହେଲା, ଚକ୍ରାନ୍ତ କରାହେଲା ଏବଂ ତାଙ୍କୁ ଅବସ୍ଥାପିତ କରାହେଲା, ଏବଂ ସେଥିରେ ମଧ୍ୟ ଗୋଟିଏ ହେଇଥିଲା ଯେ ତାଙ୍କର ଏଇ ପିରିୟଡର ଯେତିକି ଆର୍ଥିକ କ୍ଲେମ ରହିଛି ତାକୁ ମଧ୍ୟ ଦିଆଯାଉ। ସେଥିରେ ସୁଭାଷ ବାବୁ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ ଏବଂ ଗଭର୍ଣ୍ଣରଙ୍କୁ ଚିଠି ଲେଖିବା ଫଳରେ 1.5 କୋଟି 2 କୋଟି ଟଙ୍କା ରାଜ୍ୟ ତହବିଲରୁ ସେଭ ହେଇଗଲା ଯେ ସେ ଆଉ ସେଇ ପିରିୟଡର ପଇସା କିଛି ପାଇବେ ନାହିଁ ବୋଲି ଗୋଟେ ଅର୍ଡର ହେଲା, ବାହାରିଲା ଗଭର୍ଣ୍ଣରଙ୍କ ଇଣ୍ଟରଭେନସନ ପରେ। ଏବଂ ତାଙ୍କୁ ଅଡ଼ଶପୁର କଲେଜରେ ଆଉ ନିଯୁକ୍ତି ନ ଦିଆହେଇ ବାଲିପାଟଣା କଲେଜରେ ନିଯୁକ୍ତି ଦିଆହେଲା। ବର୍ତ୍ତମାନ ସେ ସ୍ୱୀକୃତି ପ୍ରାପ୍ତ ଅଧ୍ୟାପିକା ହିସାବରେ ସେଠି ବାଲିପାଟଣା କଲେଜରେ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବ୍ୟକ୍ତିଗତ ସ୍ୱାର୍ଥ କିଛି ଟଙ୍କା ପାଇବା ପାଇଁ। ହଁ, ତା ପୂର୍ବରୁ ଏଇ ଯୋଉ ଜିନିଷଟି ହେଲା, ଏଇ ଜିନିଷର ମାନେ ମୌକା ଜଣେ ସଚିବ, ଅଣ ଓଡିଆ ସଚିବ, ସିଏ ଖବର ପାଇଲେ କି ଇଏ ବ୍ୟକ୍ତି ଜଣକ ଯୋଉ ଭାଷା ଯୋଦ୍ଧା ଜଣକ ନିଜକୁ ବୋଲଉଛନ୍ତି ଭାଷା ଯୋଦ୍ଧା, ତାଙ୍କର ବ୍ୟକ୍ତିଗତ ଆର୍ଥିକ ଲାଳସା ବହୁତ ରହିଛି। କାହିଁକି ନା ଗୋଟେ ସାମାନ୍ୟ ସରକାରୀ କ୍ୱାର୍ଟର ପାଇବା ପାଇଁ ଇଏ ଗୋଟେ ପ୍ରକାର ଚାଲୁ ରଖିଥିଲେ, ମାନେ ଲୋକଙ୍କୁ ଧରାଧରି କରିବା ଆରମ୍ଭ କରୁଥିଲେ ଏବଂ ଗୋଟେ ଖଟିରେ ବସିକିରି ଏ ବିଷୟ ଆଲୋଚନା କରୁଥିଲେ। ତେଣୁ ସେ ବିଷୟ ଯେତେବେଳେ ତାଙ୍କ କାନରେ ପଡିଗଲା ପରେ ତାଙ୍କୁ ସୁବିଧା ମିଳିଗଲା। ସେ ଜାଣିଲେ ଏ ଲୋକର ଦୁର୍ବଳତା କଣ। ତେଣୁ ଏ ଦୁର୍ବଳତାର ଫାଇଦା ହାସଲ କରି ସରକାରୀ ଅଧିକାରୀ ମାନେ ତୃତୀୟ ମହଲାର ପ୍ରରୋଚନାରେ, ତୃତୀୟ ମହଲାର ଚାପରେ ସେମାନେ ତାଙ୍କ ସ୍ତ୍ରୀକୁ ଚାକିରି ଦେଲେ ଏବଂ କହିଲେ ଭାଷା ଆନ୍ଦୋଳନଟାକୁ ସାବୋଟାଜ କର, ଧ୍ୱଂସ କର। ଏଇଥିରେ ପ୍ରରୋଚିତ ହୋଇ ସେଇ ବନ୍ଧୁ ଜଣକ ଯେତେବେଳେ ପଛରୁ ଛୁରିକାଘାତ କଲେ ଏବଂ ଧୋକା ଦେଲେ ଭାଷା ଆନ୍ଦୋଳନର ସମସ୍ତ ଭାଷା ପ୍ରେମୀ, ସମସ୍ତ ଭାଷା ଯୋଦ୍ଧାଙ୍କୁ, ସେମାନଙ୍କ ହୃଦୟରେ ଏଇଟା ଗୋଟେ ଦାଗ ସଦୃଶ ରହିଗଲା। ଏବଂ ଆର ଜଣକ ଯେତେବେଳେ ସ୍ମରଣିକା ପ୍ରକାଶନ ବିଷୟରେ ସୁଭାଷ ବାବୁଙ୍କର ଯୋଉ ଶବ୍ଦ ସ୍ପର୍ଶ ବୋଲି ଗୋଟିଏ ଥିଲା ଆପଣଙ୍କର ପ୍ରକାଶନ ସଂସ୍ଥା, ସେଇ ପ୍ରକାଶନ ସଂସ୍ଥାକୁ ସୁଭାଷ ବାବୁଙ୍କୁ ବହୁ ଅନୁରୋଧ କରି ନେଇ ସେଥିରୁ କେତେ ଗୁଡ଼ିଏ ବହି ପ୍ରକାଶ କରି ସେଥିରୁ ବହୁତ ଆର୍ଥିକ ସୁବିଧା ମଧ୍ୟ, ଫାଇଦା ମଧ୍ୟ ପାଇଛନ୍ତି। ଏବଂ ତାପରେ କଥା ହେଲା ଯେ ପଇସା ତ ବହୁତ ଅଭାବ ପଡୁଛି, ବିଭିନ୍ନ ଜାଗାକୁ ଯିବାକୁ ପଡୁଛି, ବିଭିନ୍ନ ପଇସା ଖର୍ଚ୍ଚ ହଉଛି ବିଭିନ୍ନ ଦିଗରେ, ତେଣୁ ଆମକୁ ପଇସା କିଛି ରେଜ କରିବା ପାଇଁ ବା ଉଠେଇବା ପାଇଁ ଆମେ ଗୋଟେ ସ୍ମରଣିକା ପ୍ରକାଶ କରିବା। ଏବଂ ସେ ସ୍ମରଣିକା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ବିଭିନ୍ନ ସୋର୍ସରୁ ଆସିଲା ଏବଂ ସେଇ ଅନୁଦାନ ସେଇ ଭଦ୍ର ବ୍ୟକ୍ତି ତାକୁ ହ୍ୟାଣ୍ଡଲ କଲେ ଏବଂ ତାକୁ ନିଜେ ଖର୍ଚ୍ଚ କଲେ। ସେ କଥା ଯେତେବେଳେ ପଡିଲା, ସେ କହିଲେ ଯେ ମୁଁ ଆତ୍ମହତ୍ୟା କରିଦେବି, ଭାଷା ଆନ୍ଦୋଳନ ପାଇଁ ତ ମୁଁ ଏତେ ପଇସା ଦେଇଛି, ମୁଁ ସ୍ମରଣିକା ପଇସା କାହିଁ ନେବି? ସ୍ମରଣିକା ପଇସା ତା ବାଟରେ ଖର୍ଚ୍ଚ ହେଇଛି, କିନ୍ତୁ କୌଣସି ପ୍ରକାର ରସିଦ ବା କୌଣସି ପ୍ରକାର ହିସାବ ଦେଖେଇ ପାରିଲେ ନାହିଁ। ଏବଂ ସେଇଟା ଗୋଟେ ତାଙ୍କର ଗୋଟେ ରାଗ ଯେ ମୁଁ ପଇସା ଖର୍ଚ୍ଚ କଲି, ମତେ କାହିଁକି କୁହାହେଲା ଯେ ପଇସା ଦିଅ ବୋଲି ବା ପଇସାର ହିସାବ ଦିଅ ବୋଲି। ତେଣୁ ଏଇ ଯୋଉ ଦୁଇ ଜଣ ଯାକ ଚାଲିଗଲେ, ଭାଷା ଆନ୍ଦୋଳନରୁ ଓହରି ଗଲେ, ଦାନାର ତୋବଡା ଅତି କ୍ଲିୟର ଭାବେ ତାକୁ ଉଲ୍ଲେଖ କରିଛନ୍ତି ସୁଭାଷ ବାବୁ ଯେ ଏଇମାନେ ଗଲା ପରେ ତାଙ୍କର ତ ବ୍ୟକ୍ତିଗତ ଫାଇଦା ହାସଲ କଲେ ଏବଂ ବ୍ୟକ୍ତିଗତ ଫାଇଦା ହାସଲ କରିବା ମାଧ୍ୟମରେ ଭାଷା ଆନ୍ଦୋଳନ ପ୍ରତି ଯୋଉ କୁଠାରାଘାତ ଏମାନେ କଲେ, ଯୋଉ ପ୍ରକାର ଧୋକାବାଜି କଲେ, ଯୋଉ ପ୍ରକାର ଚରମ ବିଶ୍ୱାସଘାତକତା କଲେ, ଏହା ଅକ୍ଷମଣୀୟ ଅପରାଧ। ଏବଂ ଏଇଟା ଜନସାଧାରଣଙ୍କ ଗୋଚରାର୍ଥେ, ସବୁ ଭାଷା ପ୍ରେମୀଙ୍କ ଗୋଚରାର୍ଥେ ଦାନାର ତୋବଡାଟା ଯେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ, ଗୋଟେ ନନ୍ ଫିକ୍ସନାଲ ପ୍ରୋଜ ବା ଆପଣ ହିଷ୍ଟୋରିକାଲ ଆକାଉଣ୍ଟ କୁହନ୍ତୁ, historical account of Odia Official Language Act ହେଇପାରେ, ଇଏ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଧନ୍ୟବାଦ ଜଣେଇବି ସୁଭାଷ ବାବୁଙ୍କୁ, ଏଥିରେ ଚମତ୍କାର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ବାସ୍ତବିକତା ଦୃଷ୍ଟିକୋଣରୁ ପ୍ରତୀକାତ୍ମକ ଭାବେ ଦାନାର ତୋବଡା ଯୋଉ ଟାଇଟଲଟି ଦେଇଛନ୍ତି, ଯୋଉ ଶୀର୍ଷକଟି ଦେଇଛନ୍ତି, ଚମତ୍କାର ହେଇଛି। ମତେ ବହିଟି ଖୁବ ସନ୍ତୋଷଜନକ ହେଇଛି ମୋ ପାଇଁ ଏବଂ ମତେ ଖୁବ ଆନନ୍ଦ ପ୍ରଦାନ କରିଛି ଏବଂ ପ୍ରତୀକାତ୍ମକ ହେଇଛି, ତା ସହିତ ବାସ୍ତବିକତା ର ପରିବେଷଣ ମଧ୍ୟ କରାଯାଇଛି, ବାସ୍ତବ ଧର୍ମୀ ହେଇଛି। ପ୍ରକୃତରେ ଯୋଉ ଘଟଣା ଘଟିଛି ନିଚ୍ଛକ ଭାବେ ନିଆରା ଭାଷା ଶୈଳୀରେ ତାକୁ ପରିବେଷଣ କରାଯାଇଛି। ଚମତ୍କାର ଓଡିଆ ଶବ୍ଦ ସବୁ ୟୁଜ କରିଛନ୍ତି, ଇଂରେଜୀର ଆକ୍ଷରିକ ଓଡିଆ ଶବ୍ଦ ସବୁ ଚମତ୍କାର ଭାବେ ୟୁଜ କରିଛନ୍ତି ସୁଭାଷ ବାବୁ। ସେ ଜଣେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସାହିତ୍ୟିକ, ସମ୍ମାନାସ୍ପଦ ବ୍ୟକ୍ତି ଏବଂ ଏ ବହିର ଉତ୍ତରୋତ୍ତର ମୁଁ କାମନା କରୁଛି ଏବଂ ଏଥିସହିତ ମୁଁ ବାଣୀ ବିରାମ ଦଉଛି। ଆପଣମାନେ ମତେ ଶୁଣିଥିବାରୁ ମୁଁ ଧନ୍ୟବାଦ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ଭାଷା ଜନନୀ। ଧନ୍ୟବାଦ।
ସାର୍, ମୁଁ କୃତଜ୍ଞତା ପ୍ରକାଶ କରୁଛି ଆପଣଙ୍କୁ। ପ୍ରଥମେ ଏଇଥିପାଇଁ ମୁଁ ଡାକିଥିଲି ଯେ ଆପଣ ଖାଲି ପ୍ରଫେସର କମଳା ପ୍ରସାଦ ମହାପାତ୍ର ଜଣେ ଶିକ୍ଷକ କେବଳ ନୁହନ୍ତି, ଶିକ୍ଷା ପ୍ରଶାସକ ବି। ତେଣୁ ପ୍ରଶାସନର ଅଭିଜ୍ଞତା, ଜଣେ ପ୍ରଶାସକ ଭାବରେ ଅଭିଜ୍ଞତା, ଜଣେ ଶିକ୍ଷକ ଭାବରେ ଅଭିଜ୍ଞତା, ଆଉ ଜଣେ ଭାଷା ପ୍ରେମୀ ଭାବରେ ଭାଷା ମାକୁ ଭଲ ପାଇବାର ଯୋଉ ନିଛକ ଯୋଉ ପ୍ରେମ ଆପଣଙ୍କର ଅଛି ଭାଷା ପ୍ରତି, ସେଥିପାଇଁ ମୁଁ ଆପଣ ପ୍ରଥମେ ଆପଣଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଯେ ଆଜିର ବକ୍ତବ୍ୟ ରଖିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ପ୍ରକାଶ କରୁଛି ସାର୍। ଏବେ ମୁଁ ପ୍ରଫେସର ବାଉରୀ ବନ୍ଧୁ ସାହୁ, ଓଡ଼ିଆ ବିଭାଗର ପ୍ରଫେସର, ବାଣୀବିହାରର ଉତ୍କଳ ବିଶ୍ୱବିଦ୍ୟାଳୟର, ମୁଁ ତାଙ୍କୁ ଅବସରପ୍ରାପ୍ତ। ମୁଁ ବାଉରୀ ସାର୍ଙ୍କୁ ଅନୁରୋଧ କରିବି, ସିଏ ଏ ଦାନାର ତୋବଡା ସମ୍ପର୍କରେ ତାଙ୍କର ନିଜସ୍ୱ ମତ ଏବଂ ଅଭିବ୍ୟକ୍ତି ରଖିବେ। ବାଉରୀ ସାର୍।
ହ୍ୟାଲୋ, ଶୁଭୁଛି ଆପଣ ମାନଙ୍କୁ?
ଆଜ୍ଞା ସାର୍, ଶୁଭୁଛି, କୁହନ୍ତୁ।
ଆଚ୍ଛା। ପ୍ରଥମେ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ମୋର ବନ୍ଧୁ ଅବରଜ ତୁଲ୍ୟ କମଳା ପ୍ରସାଦ ମହାପାତ୍ରଙ୍କୁ, କାରଣ ଦାନାର ତୋବଡା ମୁଁ ବି ପଢିଛି ଏବଂ ସିଏ ତାର ଯେମିତି ତନ୍ନ ତନ୍ନ କରି ବ୍ୟାଖ୍ୟା କଲେ ତାର ତୁଳନା ନାହିଁ। ବହୁତ ବଢିଆ, ବହୁତ ବଢିଆ। ତେଣୁ ସିଏ ମାନେ ଚର୍ବିତ ଚର୍ବଣ କରିବା ପାଇଁ ମୁଁ ଆଉ ଚାହୁଁନି। ସିଏ ଯୋଉ ଯୋଉ ଜିନିଷ ସବୁ କହିଥିଲେ ତାକୁ ପୂର୍ଣ୍ଣ ପ୍ରାଣରେ ମୁଁ ସମର୍ଥନ କରୁଛି ଏବଂ ଆମର ନାୟକ ବାବୁ ଯାହା କହିଲେ ତିନିଟା ଦୃଷ୍ଟିରୁ ତାଙ୍କର ଅଭିଜ୍ଞତା ରହିଛି, ପ୍ରଶାସକ ଦୃଷ୍ଟିରୁ ଆଉ ଶିକ୍ଷାବିତ୍ ଦୃଷ୍ଟିରୁ ଆଉ ଅନ୍ୟାନ୍ୟ ଦୃଷ୍ଟିରୁ, ତାକୁ ବି ମୁଁ ସମର୍ଥନ କରୁଛି ଏବଂ ପୁଣି ଥରେ ଧନ୍ୟବାଦ ଦଉଛି ଯେ ଯୋଉଭଳି ଭାବରେ ସିଏ ଏ ଦାନାର ତୋବଡାକୁ ବ୍ୟାଖ୍ୟା କଲେ ଏବଂ ସେଇଥିରେ ଯାହା ସବୁ ମଞ୍ଜି ରହିଛି ତାକୁ ଆମ ଆଗରେ ଉପସ୍ଥାପନ କଲେ, ସେଇଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ମନେ ରଖନ୍ତୁ, ସେ ଯାହା ସବୁ କହିଗଲେ ତାକୁ ମୁଁ ଚର୍ବିତ ଚର୍ବଣ କରିବାକୁ ଚାହୁଁନି। ତେଣୁ ମୋର ହେଲା ଯେ ଯେତେବେଳେ ଜଣେ ଅପରାଧୀ ନିଜକୁ ନିରପରାଧ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଲୋକଙ୍କୁ ଭୁଲେଇବା ପାଇଁ ସେ ଆଉ କିଛି ପ୍ରାସଙ୍ଗିକ କାର୍ଯ୍ୟ ହଉ ବା ଅପ୍ରାସଙ୍ଗିକ ହଉ, କିଛି କାର୍ଯ୍ୟରେ ସେ ହାତ ବଢାଏ। ଯେତେବେଳେ ମାନେ ଉଦାହରଣ ସ୍ୱରୂପ ମୁଁ ଜାଣିଛି ଯେ ଆମର ସରକାର ଭାଷା ଆନ୍ଦୋଳନକୁ ଚାପି ଦେବା ପାଇଁ ଏଇ ଯୋଉ ଭାଷା ପ୍ରତିଷ୍ଠାନ, ଆପଣଙ୍କର ଏଇ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏମିତି ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। କିନ୍ତୁ ମୋ ଦୃଷ୍ଟିରେ ସେ ଯୋଉ ଦାନ, ସେ ଦାନର ବା ଅବଦାନ, ସେ ଦାନ ତାର କିଛି ବିଶେଷ କିଛି ଗୁରୁତ୍ୱ ନାହିଁ ବା ମୂଲ୍ୟ ନାହିଁ। କାହିଁକି ନା ସେଇ ଦାନ ହଉଛି ଗୋରୁ ମାରି ଜୋତା ଦାନ ଦେଲା ଭଳିଆ। ତେଣୁ ଆମକୁ ଆମେ କହୁଛୁ ଯେ ଆମକୁ ସେ ଜୋତା ଦରକାର ନାହିଁ, ଜୋତା ଦାନ ଦରକାର ନାହିଁ, ଆଉ ଗୋରୁ ମାରିବା ବନ୍ଦ କରନ୍ତୁ। ଆମର ମୂଳ ଲକ୍ଷ୍ୟ ହେଲା ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ, ଅଫିସିଆଲ ସ୍ତରରେ, ଏଇ ଯୋଉ କାର୍ଯ୍ୟାଳୟ ମାନଙ୍କରେ କେମିତି ବ୍ୟବହାର କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମାତା, ମାତୃଭାଷା, ମାତୃଭୂମି ତିନି ସ୍ୱର୍ଗୁ ଗରିୟସୀ, ସ୍ୱର୍ଗୁ ଗରିୟସୀ ନୈସର୍ଗ ଦାୟିନୀ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଯାହା ଯାହା ସବୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର କରୁଛନ୍ତି, ସେଥିରେ ଆବଶ୍ୟକତା ନାହିଁ ଆମର ବିଶେଷ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଭାଷା ଆନ୍ଦୋଳନ ମାନଙ୍କର ଯୋଉଟା ମୂଳ ଲକ୍ଷ୍ୟ, ସେଇ ମୂଳ ଲକ୍ଷ୍ୟ ହେଲା କାର୍ଯ୍ୟାଳୟରେ ଓଡ଼ିଆ ସରକାରୀ ଭାଷା ରୂପେ ଗ୍ରହଣ କରାଯାଉ। ଏବଂ ଏଇ ଗ୍ରହଣ କରିବା ଭିତରେ କି ଅସୁବିଧା ଅଛି ମୁଁ ବୁଝିପାରୁନି। ଆପଣମାନେ ହୁଏତ ଯେ ଜାଣିପାରୁଥିବେ ଯେ ଯାହା ଆମର ମାନେ ପୂର୍ବ ବକ୍ତା ଯାହା ଆଲୋଚନା କଲେ, ସେଥିରେ ଷଡ଼ଯନ୍ତ୍ର ଥାଉ କି ଯୋଉମାନେ ଭାଷା ଆନ୍ଦୋଳନକାରୀ ହିସାବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କର ଛୁରିକାଘାତ ହଉ ବା ଯାହା ହଉ, ଆମକୁ ସେସବୁ କଣ ବିଶେଷ କିଛି ମାନେ ଅସୁବିଧାରେ ପକେଇବନି। ଆମକୁ ଅସୁବିଧାରେ ପକେଇବ ସରକାର ଯଦି ଆମର ଓଡ଼ିଆ ଭାଷା ମାଧ୍ୟମରେ କାର୍ଯ୍ୟାଳୟର ସବୁ କାର୍ଯ୍ୟ ସମ୍ପାଦନ ନ କରିବା ପାଇଁ ଆଗେଇ ନ ଆସନ୍ତି। ତେଣୁ ମୁଁ ସୁଭାଷ ବାବୁଙ୍କୁ କହିବି, ଧନ୍ୟବାଦ ଦେବି ଯେ ଦାନାର ତୋପଟା ଲେଖିଲେ, ସେ ସମସ୍ତ ତାକୁ ତନାଘନା କରି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଇଥିରେ ସବୁ ଦେଲେ, ଅକାଟ୍ୟ ଯୁକ୍ତି, ସେଥିରେ କିଛି କହିବାର ନାହିଁ। କିନ୍ତୁ ମନେ ରଖନ୍ତୁ ସୁଭାଷ ବାବୁ, ଆମର ନିଶ୍ଚିତ ଭାବରେ ଯୋଉଟା ସତ୍ୟ, ଯୋଉଟା ଜନସ୍ୱାର୍ଥ ବିରୋଧୀ ନୁହେଁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। ଆଉ ଆପଣ ହତାଶ ହେବାରେ କିଛି ନାହିଁ। ଆପଣଙ୍କ ପଛରେ ହଜାର ହଜାର ଓଡ଼ିଆ ପ୍ରେମୀ ଅଛନ୍ତି, ମାତୃଭାଷା ପ୍ରେମୀ ଅଛନ୍ତି। ନିଶ୍ଚିତ ଭାବରେ 1896 ଦିନ ହେଲା ଯଦି ଆପଣ ଆନ୍ଦୋଳନ ଚଲେଇଛନ୍ତି, ସେ ଆନ୍ଦୋଳନ ନିଶ୍ଚୟ ଫଳବତୀ ହବ। ଏବଂ ମୁଁ ପୁଣି ଥରେ କହିଲି ଯେ ମାନେ ଯାହା ସବୁ କାର୍ଯ୍ୟ କରୁଛନ୍ତି, ସେ ଦୋଷକୁ ଘୋଡେଇବା ପାଇଁ, ଅପରାଧୀ ନିରପରାଧ ପ୍ରମାଣ କରିବା ପାଇଁ ଯୋଉ ଦୋଷକୁ ଘୋଡେଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ସେସବୁ କିଛି ନୁହଁ ଯେ ଗୋରୁ ମାରି ଜୋତା ଦାନ କଲା ଭଳି। ତେଣୁ ମୁଁ ଏତିକି କହିବି ଯେ ଆମେ ସମସ୍ତେ ଯୋଉମାନଙ୍କର ଭାଷା ପ୍ରତି ଅବଦାନ ରହିଛି, ଯୋଉମାନେ ଭାଷା ଆନ୍ଦୋଳନର ପତାକା ଉତ୍ତୋଳନ କରି ଚାଲିଛନ୍ତି, ଯୋଉମାନେ ଓଡ଼ିଶା ଓଡ଼ିଆ ଭାଷାକୁ ନିଜର ଦେଶ ଏବଂ ଭାଷା ବୋଲି ମାନେ ମନେ କରି ଚାଲିଛନ୍ତି, ସେମାନେ ହତାଶ ହେବାର କିଛି ନାହିଁ। ଆଜି ନହେଲେ କାଲିକି ଆମେ ନିଶ୍ଚୟ ଆମର ଦାବି ହାସଲ କରିପାରିବା। କାରଣ ଧୂଆଁ କେତେ ସମୟ ଧରି ଅଗ୍ନିର ଜ୍ୟୋତିକୁ ସେ ମାନେ ଦୂରେଇ ରଖିବ, ମାନେ ଲୋପ କରିଦବ ବା ପ୍ରକାଶ ନ କରେଇବ? ନିଶ୍ଚିତ ଭାବରେ 2 ମିନିଟ, 4 ମିନିଟ, ତାପରେ ତ ଜ୍ୟୋତି ବାହାରିବ ନା ଅଗ୍ନିର। ତେଣୁ ସୁଭାଷ ବାବୁ ଅଗ୍ନି ଭଳି ତେଜମୟ, ଆପଣଙ୍କର ଜୀବନ ସେଇଭଳି ପ୍ରଜ୍ୱଳିତ ହଉ। ଆଉ ଜନସ୍ୱାର୍ଥ ବିରୋଧୀ ଯିଏ କାର୍ଯ୍ୟ କଲେ, ସିଏ ଯିଏ ହଉନା କାହିଁକି, ଆପଣ ଆଗେଇ ଆସନ୍ତୁ। ଆଉ ଦେଶ, ଓଡ଼ିଶାବାସୀ, ଓଡ଼ିଆ ପ୍ରେମୀ, ଭାଷା ପ୍ରେମୀ ସମସ୍ତେ ଆମେ ଆପଣଙ୍କ ପଛରେ ଅଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍, କୃତଜ୍ଞତା ପ୍ରକାଶ କରୁଛି। ଗୋରୁ ମାରିକିରି ଜୋତା ପିନ୍ଧେଇବା ନୀତି ସରକାର ଅନ୍ତତଃ ପରିହାର କରନ୍ତୁ ବୋଲିକିରି ଆପଣ ଯୋଉ ଆହ୍ୱାନ ଦେଇଛନ୍ତି, ଏଟା ସରକାରଙ୍କ କାନରେ ବାଜୁ, ଅନ୍ତତଃ ସରକାରଙ୍କର ଚେତା ପଶୁ ଯେ ଓଡିଆ ଭାଷାକୁ ସ୍ୱୀକୃତି ଦବା ଯେ ଗୋରୁକୁ ବଞ୍ଚେଇବା ଆଉ ଗୋରୁକୁ ଜୀବନ ଦାନ ଦବା, ଇଏ ଅନ୍ତତଃ ଚେତନା ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଇଏ ଚେତନା ଆଉ ଇଏ ଆହ୍ୱାନ ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। କୃତଜ୍ଞତା ପ୍ରକାଶ କରୁଛି ସାର୍। ମୁଁ ଏବେ ଆଉ ଜଣେ ସ୍ୱାଭିମାନୀ ଓଡ଼ିଆ ଆଉ ସ୍ୱାଭିମାନୀ ଶିକ୍ଷକ, ସ୍ୱାଭିମାନରେ ଭରପୁର ଯାହାଙ୍କର ଜୀବନ, ଯିଏ ଅନ୍ୟମାନଙ୍କ ପାଇଁ ବିଶେଷ ଭାବରେ ମୁଁ ସୁଭାଷ ସାର୍ଙ୍କ ଠାରୁ ସାର୍ଙ୍କ ବାବଦରେ ଜାଣିଲା ପରେ ବିଶେଷ ଭାବରେ ତାଙ୍କୁ ଜାଣିବା ପାଇଁ ମୋର ଆଗ୍ରହ ଜନ୍ମିଛି। ଓଡ଼ିଆ ପ୍ରଫେସର ମନୋରଞ୍ଜନ ଦାସ, ଜଣେ ଭାରି ସ୍ୱାଭିମାନୀ ଚିନ୍ତା, ଚେତନା ଆଉ ବ୍ୟବହାର, କାର୍ଯ୍ୟ ଏବଂ ଆଚରଣ ଏବଂ ଉଚ୍ଚାରଣରେ ଯିଏ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ସ୍ୱାଭିମାନୀ ପୁରୁଷ ମନୋରଞ୍ଜନ ଦାସ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ମନୋରଞ୍ଜନ ସାର୍। ଆଜ୍ଞା।
ପ୍ରଫେସର ରେଭେନ୍ସା କଲେଜ।
ହଁ ସାର୍, ମୁଁ କହିଛି ସାର୍, ଅବସରପ୍ରାପ୍ତ ପ୍ରଫେସର ବୋଲିକିରି ମୁଁ କହିଛି। ରେଭେନ୍ସା କଲେଜରୁ ସାର୍। ବାଣୀ ବିହାର ନୁହେଁ ସାର୍, ରେଭେନ୍ସାରୁ ବାଉରୀ ସାର୍ କହୁଛନ୍ତି ନା ସାର୍?
ହଁ, ବାଉରୀ ସାହୁ।
ସାର୍, ଆପଣ ସାର୍ ରେଭେନ୍ସା କଲେଜରୁ, ମୁଁ ଭୁଲରେ ବାଣୀ ବିହାର କହିଦେଇଥିଲି। ମନୋରଞ୍ଜନ ସାର୍ଙ୍କୁ ମୁଁ ଏବେ ଅନୁରୋଧ କରିବି, ମନୋରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ମନୋରଞ୍ଜନ ସାର୍।
ମତେ ଶୁଣି ପାରୁଛନ୍ତି ତ?
ଆଜ୍ଞା, ଶୁଣିପାରୁଛୁ।
ଆଜି ଦାନାର ତୋବଡ଼ା ପୁସ୍ତକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏଇ ପୁସ୍ତକ ସମ୍ପର୍କରେ ଯୋଉ ଆଲୋଚନା କରାଯାଉଛି, ସେଥିରେ ଯୋଗ ଦେଇଥିବା ବରେଣ୍ୟ ଅତିଥି ବୃନ୍ଦ, ବିଶେଷ କରି ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ ସାହୁ ମହୋଦୟ, ବନ୍ଧୁ କମଳା ପ୍ରସାଦ ମହାପାତ୍ର ମହୋଦୟ ଓ ବନ୍ଧୁ ଶ୍ରୀକାନ୍ତ ଦାସ ମହୋଦୟ ଏବଂ ଦେବବାବୁ, ସର୍ବୋପରି ଆମ ସମସ୍ତଙ୍କର କେନ୍ଦ୍ରବିନ୍ଦୁରେ ଆସୀନ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ। ଆଜି ଏ ଯୋଉ ଦାନାର ତୋବଡ଼ା ଶୀର୍ଷକ ପୁସ୍ତକଟି ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ସାମ୍ପ୍ରତିକ ଭାଷା ଆନ୍ଦୋଳନ ପରିପ୍ରେକ୍ଷୀରେ ରଚିତ ଏକ ଦୁର୍ମୂଲ୍ୟ ଗ୍ରନ୍ଥ। ସେ ଗ୍ରନ୍ଥ ଉପରେ ବିଶେଷ ଆଲୋଚନା କରି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନାହିଁ, କାହିଁକି ନା ବନ୍ଧୁ କମଳା ପ୍ରସାଦ ମହାପାତ୍ର ଚମତ୍କାର ଢଙ୍ଗରେ ସେ ପୁସ୍ତକ ଉପରେ ମତ ରଖିଛନ୍ତି। ତାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ସମୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଉରୀ ବନ୍ଧୁ ସାର୍ଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ମୁଁ ଆଉ କେତୋଟି ଚିନ୍ତା ଉଦ୍ରେକକାରୀ ପ୍ରସଙ୍ଗ ଉପରେ ଆଲୋଚନା କରି ସେ ବହିର ଗୁରୁତ୍ୱ ସମ୍ପର୍କରେ ସୂଚନା ଦେବାକୁ ମନସ୍ଥ କରିଛି। ଏ ବହିଟି ପରିଶିଷ୍ଟ ସହ ପ୍ରାୟ 150 ପୃଷ୍ଠାରୁ ଉର୍ଦ୍ଧ୍ୱ ଏକ ପୁସ୍ତକ। ସେଥିରେ ଅନେକ ତଥ୍ୟ ସଂରକ୍ଷିତ ହେଇଛି। କିନ୍ତୁ ମୁଖ୍ୟ କଥାଟି ହେଲା ପୁସ୍ତକର ନାମକରଣ ଦାନାର ତୋବଡ଼ା। ଏ ଦାନାର ତୋବଡ଼ା ଏଇ ପଦଦ୍ୱୟକୁ ଆମେ ପୂର୍ବରୁ ଭେଟିଛେ, ଯାହା କମଳା ବାବୁ ଆବୃତ୍ତି କରୁଥିଲେ ଆମର ଚିରସ୍ମରଣୀୟ କୁଳବୃଦ୍ଧ ମଧୁସୂଦନଙ୍କ କବିତାର ପଙ୍କ୍ତିରେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନା, ଟାଣେ କିରେ ଗାଡି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଏ କଥା ଯେତେବେଳେ ମଧୁବାବୁ ଲେଖୁଛନ୍ତି, ଆମେ ତାକୁ ଭାବିଥିଲୁ ଇଏ ବୋଧେ ଜାତୀୟ ସ୍ୱାର୍ଥ ସମ୍ବଳିତ ଏକ ଉଲ୍ଲେଖଯୋଗ୍ୟ ନୀତିବାଣୀ। କିନ୍ତୁ ଆଜି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଦାନାର ତୋବଡ଼ା ପୁସ୍ତକକୁ ପଢିଲା ପରେ ମନେ ହେଲା ଯେ ଯେଉଁ ଯନ୍ତ୍ରଣାରେ ବିଦୀର୍ଣ୍ଣ ହୋଇ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର ଏକଦା ଅତ୍ୟନ୍ତ ବିଶ୍ୱସ୍ତ ବନ୍ଧୁଦ୍ୱୟଙ୍କର ଚିତ୍ର ଓ ଚରିତ୍ରକୁ ପ୍ରକାଶ କଲେ, ଯାହା ମଧୁବାବୁ ହୁଏତ ପ୍ରକାଶ କରିନାହାନ୍ତି, କିନ୍ତୁ ସେଇଭଳି ଚିତ୍ର ଓ ଚରିତ୍ର କିଛି ଥିବ ଯାହାର ଏକ ବାଙ୍ମୟ ପ୍ରକାଶ ହଉଛି ସେଇ କବିତା ପଙ୍କ୍ତି। ଆମର ଦୁର୍ଭାଗ୍ୟ ଓଡ଼ିଶାର ଯେ ଆମ ଭାଷା ପାଇଁ ଆମକୁ ସଦାସର୍ବଦା ସଂଗ୍ରାମ କରିବାକୁ ପଡିଛି।
ଆନ୍ଦୋଳନ କରିବାକୁ ପଡିଛି। ତାହା ହିଁ ହେଉଛି ଆମର ଦୁର୍ଭାଗ୍ୟ। ମଧୁବାବୁଙ୍କର ସେ ଆନ୍ଦୋଳନ ପର୍ଯ୍ୟାୟକୁ ଆପଣମାନେ ଅନୁଶୀଳନ କଲେ ଖୋଜିବାକୁ ପଡିବ ସେ ଦାନାର ତୋବଡା କଣ ଥିଲା, କାହା ମୁହଁରେ ବନ୍ଧା ହେଇଥିଲା, ସେ ଭିନ୍ନ ପ୍ରସଙ୍ଗ। ଆଜି ସ୍ପଷ୍ଟ ହେଇଯାଇଛି ସେଇ ଦାନାର ତୋବଡା କିଭଳି ଜାତୀୟ ସ୍ୱାର୍ଥକୁ ପ୍ରତିହତ କରିପାରେ। ସେ ବିଷୟରେ ବହିରେ ଯାହା ଅଛି ଚମତ୍କାର ଶୈଳୀରେ କମଳା ବାବୁ ତାକୁ ଆଲୋଚନା କରିଛନ୍ତି, ମୁଁ ସେଆଡକୁ ଯାଉନାହିଁ। କିନ୍ତୁ ଏଇ ଗୋଟିଏ କଥା ମୁଁ ସୂଚେଇ ଦେଲି ଯେ ଦାନାର ତୋବଡା କେତେ କ୍ଷତିକାରକ ହେଇପାରେ ଜାତୀୟ ସ୍ୱାର୍ଥକୁ ନଷ୍ଟ କରିବା ଦିଗରେ। ତେଣୁ ଏଇ ଦୃଷ୍ଟିରୁ ଆମେ ଆଲୋଚନା କରିବା। ଯେତେବେଳେ 2018 ମସିହାରେ ଭାଷା ଆନ୍ଦୋଳନର ସମ୍ପୃକ୍ତ ରଥିଦ୍ୱୟ ଘୋଷଣା କଲେ ବା ସରକାରୀ କଳକୁ ଜଣାଇଦେଲେ ଯେ ଭାଷା ଆନ୍ଦୋଳନ ପ୍ରତ୍ୟାହୃତ ହେଇଯାଇଛି, ସମସ୍ତଙ୍କୁ ଜଣେଇଦେଲେ ଯେ ଭାଷା ଆଇନ ସୁଧୁରି ଯାଇଛି, କାର୍ଯ୍ୟାଳୟିକ ଭାଷା ଓଡ଼ିଆ ହବାରେ ଆଉ ବାଧାବିଘ୍ନ କିଛି ନାହିଁ, ତେଣୁ ଆମେ ଏହାକୁ ସ୍ଥଗିତ କରିଦେଲୁ, ପ୍ରକାରାନ୍ତରେ ପ୍ରତ୍ୟାହୃତ ହେଇଗଲା। ଏଇ ପ୍ରସଙ୍ଗଟା ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିଗଲା, ଲୋକେ ହୁଏତ ଆପାତତଃ ଖୁସି ହେଇଯାଇଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି କାର୍ଯ୍ୟାଳୟ ଭାଷାରେ, ଏ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ତ ସମ୍ପୂର୍ଣ୍ଣ ଭାବରେ ପ୍ରଯୁକ୍ତ ହେଉନାହିଁ। ଯଦି ଆଇନ ସୁଧୁରି ଯାଇଛି, ଆଇନ ସଂଶୋଧିତ ହେଇଯାଇଛି, ଆଇନ ଯଦି ଓଡ଼ିଆ ଭାଷାର ଅନୁସାରୀ ହେଇଯାଇଛି, ତାହେଲେ ଓଡ଼ିଆ ଭାଷା ପ୍ରଚଳନ ହେଉନାହିଁ କାହିଁକି? ଏଇ ପ୍ରଶ୍ନ ବର୍ତ୍ତମାନ ଏ ସମସ୍ତଙ୍କ ମନରେ ଖେଳୁଛି। ତାହେଲେ ଏଇ ରଥିଦ୍ୱୟ 18 ମସିହାରେ ଯାହା ପ୍ରକାଶ କରିଥିଲେ ତାହା ସତ ନା ତାହା ଏକ ପ୍ରବଞ୍ଚନା? ଏଇ ଯୋଉ ଦ୍ୱିଧା ଓଡ଼ିଶାର ଜନସାଧାରଣଙ୍କ ମନରେ ଖେଳୁଛି, ସେଇ ଦ୍ୱିଧାକୁ ଦୂରେଇ ଦେବା ପାଇଁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କର ଉଦ୍ୟମ ହଉଛି ଏଇ ପୁସ୍ତକ ଦାନାର ତୋବଡା। ଅର୍ଥାତ୍ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଓଡ଼ିଆ ଭାଷା ଦାପ୍ତରିକ ଭାଷା ଭାବରେ ସମ୍ପୂର୍ଣ୍ଣ ବ୍ୟବହୃତ ହେଉନାହିଁ, ଅଥଚ ଆଇନ ହେଇଯାଇଛି। ଏଇ ଯୋଉ ଚିତ୍ର, ଏଇ ସଂଶୟଟାକୁ ଦୂରୀଭୂତ କରିବାର ଅଧିକାର ପ୍ରତ୍ୟେକ ଓଡ଼ିଆଙ୍କର ଅଛି ଏବଂ ସେଇ କଥା ଜାଣିବାର ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ ଉଦ୍ୟମ କରିଛନ୍ତି, ସେଥିପାଇଁ ସେ ଓଡ଼ିଆ ଜାତି ପକ୍ଷରୁ ଧନ୍ୟବାଦର ପାତ୍ର। ଦାନାର ତୋବଡା ପୁସ୍ତକ ପଢିଲା ପରେ ଆମେ ଜାଣିବାକୁ ପାଇଲୁ ଯେ 2018 ମସିହାର ଘୋଷଣା ହେଉଛି ଏକ ପ୍ରବଞ୍ଚନା। ଓଡ଼ିଆ ଭାଷାକୁ ଦାପ୍ତରିକ ଭାଷା ନ କରେଇ ଦେବା ପାଇଁ ବିଭିନ୍ନ ପ୍ରକାର ପେଞ୍ଚ ଖେଳାଯାଉଛି ଶାସନ କଳରେ ଏବଂ ଏମାନେ ଭାଷା ଆନ୍ଦୋଳନକୁ ପଥଭ୍ରଷ୍ଟ କରେଇଛନ୍ତି ଆପଣା ଆପଣାର ସ୍ୱାର୍ଥ ସାଧନ ପାଇଁ। ଏହା ସ୍ପଷ୍ଟ ହେଇଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ ଏ ପୁସ୍ତକରେ ସୂଚେଇଛନ୍ତି ଯେ ଏକଦା ମୋର ଅନ୍ତରଙ୍ଗ ବିଶ୍ୱସ୍ତ ବନ୍ଧୁ, ସେମାନଙ୍କର ମୁଖା ଖୋଲିବା ସୁଭାଷ ପଟ୍ଟନାୟକ ପାଖରେ ନିଶ୍ଚିତ ଭାବରେ ଭାରି ମର୍ମାନ୍ତିକ, କଷ୍ଟଦାୟକ। କିନ୍ତୁ ଭାଷା ଆନ୍ଦୋଳନ ପ୍ରତିଷ୍ଠାତା ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଯୋଉ ଦ୍ୱୈତ ଭୂମିକା ଅଛି, ସେ ଦୃଷ୍ଟିରୁ ତାହା ଏକ ଜାତୀୟ କର୍ତ୍ତବ୍ୟ। ସେଥିପାଇଁ ସେ ଏ ପୁସ୍ତକ ଲେଖିଛନ୍ତି। ତେଣୁ ସେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କର ଦ୍ୱାହି ଦେଇ ଖସିଯିବାକୁ ଚାହିଁନାହାନ୍ତି। ଜାତି ଆଗରେ ମଥାନତ କରି ସବୁ କଥା କହିଦେଇଛନ୍ତି, ହେ ଓଡ଼ିଆ ଜାତି, ତମେ ଘଟଣାକୁ ବୁଝ ଏବଂ ମଥା ଉନ୍ନତ କର। ତେଣୁ ଏଇ ପ୍ରସଙ୍ଗଟି ହଉଛି ବହିର ଗୋଟେ ବଡ କଥା। ଅତୀତର ସେ ଦାନାର ତୋବଡା କାହିଁକି ହେଇଥିଲା, ସେ କଥା ଭାବିବାକୁ ମଧ୍ୟ ସୁଯୋଗ ଦଉଛି ଏ ବହି। ଆଜିର ଏ ଭାଷା ଆନ୍ଦୋଳନ ଯେଭଳି ଭାବରେ ପଥଭ୍ରଷ୍ଟ ହେଇଛି, ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆମ ଆଗରେ ଥୋଉଛି ଏ ବହି। ତେଣୁ ଏଇ ଉଭୟ ଦୃଷ୍ଟିରୁ ଏଇ ପୁସ୍ତକଟି ଭାଷା ଚର୍ଚ୍ଚା କ୍ଷେତ୍ରରେ ବା ଭାଷା ସମସ୍ୟା କ୍ଷେତ୍ରରେ ଏକ ପ୍ରାମାଣିକ ଗ୍ରନ୍ଥ ଏବଂ ଏକ ଐତିହାସିକ ବିସ୍ମୟ ହେଇକି ରହିବ। କାରଣ ଏଭଳି ସ୍ପଷ୍ଟ ଭାବରେ କୌଣସି ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ବେଳେ ବେଳେ ସାହସ ଜୁଟେ ନାହିଁ, ଯେଉଁ ସାହସ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରଦର୍ଶନ କରିଛନ୍ତି। ସେଇଥିପାଇଁ ତାଙ୍କର ନିଜସ୍ୱ ବକ୍ତବ୍ୟ ହେଉଛି ଯେ ରାଜ୍ୟ ସରକାର କିଛି ବିଶିଷ୍ଟ ଆନ୍ଦୋଳନକାରୀଙ୍କୁ ଯେପରି ପଥଭ୍ରଷ୍ଟ କରେଇଛନ୍ତି, ତାହା ଜାଣିବାର ଅଧିକାର ରାଜ୍ୟବାସୀଙ୍କର ଅଛି। ତେଣୁ ଜାଣିବାର ଅଧିକାରକୁ ଜଣେଇ ଦେବାର ଦାୟିତ୍ୱ ନେଇଛନ୍ତି ଜଣେ ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ। ତେଣୁ ଏଇ ଦୃଷ୍ଟିରୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଟିକେ ଦୃଷ୍ଟି ଦେବା ଯେ ଏମାନଙ୍କ ମୁହଁରେ ଦାନାର ତୋବଡ଼ା ବନ୍ଧା ହେଇଗଲା, ସେମାନେ ଗୋଟିଏ ଜାତୀୟ ସ୍ୱାର୍ଥ ସମ୍ବଳିତ ଆନ୍ଦୋଳନକୁ ବିଭ୍ରାନ୍ତ କଲେ। ପ୍ରତ୍ୟେକ ମଣିଷର ଗୋଟେ ଦୁର୍ବଳତା ଅଛି, ନିଜ ଆପେ ବଞ୍ଚିଥିଲେ ବାପର ନାଁ ଭଳି ନିଜକୁ ବଞ୍ଚେଇବା ପାଇଁ ନିଜକୁ ସୁରକ୍ଷିତ କରେଇବାର ଯୋଉ ଲାଳସା, ତା ଭିତରେ ସେମାନେ ବାନ୍ଧି ହେଇଛନ୍ତି। ତେଣୁ ପ୍ରତ୍ୟେକ ଜୀବ ଥିବା ଯାକେ ଲୋଭ ଥିଲା ଭଳି ସେ ବାନ୍ଧି ହେଇଛନ୍ତି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ କିଛିଟା କ୍ଷମା କରିପାରିବା କି, ଯଦି ତାଙ୍କୁ ସେଇ ପ୍ରକ୍ରିୟାରେ ଯିଏ ପ୍ରଭାବିତ କରେଇଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବା କି? ଏଇ ଯୋଉ ଦୁଇଟି ପ୍ରଶ୍ନ ଉଠେଇକିରି ସେ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଓଡ଼ିଆ ଜାତିର ଭାଷା ସ୍ୱାର୍ଥକୁ ଏପରି ଭାବରେ ଛୁରୀ ମାରି ଭାଷା ଜନନୀଙ୍କ ନିକଟରେ ଦୋଷୀ ହେଇଯାଇଛନ୍ତି ସିନା ସେମାନେ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ପ୍ରଶ୍ନ ହେଉଛି ସେହି କେବଳ ଦୋଷୀ କି ଭାଷା ଆନ୍ଦୋଳନକୁ ଭାଙ୍ଗିବା ପାଇଁ ତାଙ୍କ ମୁହଁରେ ଦାନାର ତୋବଡ଼ା ବାନ୍ଧି ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋଷୀ? ଏ ପ୍ରଶ୍ନର ଉତ୍ତର ଓଡ଼ିଆ ଜାତି ଖୋଜୁ। ଏଇ ଚିନ୍ତା ଉଦ୍ରେକକାରୀ ପ୍ରସଙ୍ଗଟି ଉଠେଇ ଦେଇ ଯଥାର୍ଥରେ ଶ୍ରୀଯୁକ୍ତ ପଟ୍ଟନାୟକ ଆମର ଧନ୍ୟବାଦର ପାତ୍ର ହୋଇଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ଓଡ଼ିଆ ଭାଷା ସରକାରୀ ଭାଷା ହେଇନାହିଁ। ବହୁଳ ବ୍ୟବହାର କଲେ ପୁରସ୍କୃତ ହେବ, ମୋଟେ ନ କଲେ କଣ ହବ ସେ ବିଷୟରେ ନୀରବ ସରକାର। ପ୍ରକାରାନ୍ତରେ ଓଡ଼ିଆ ଭାଷାକୁ ତା ରାଜରାଣୀର ମହତ୍ଵ ନ ଦେବା ପାଇଁ ଏକ ସୁପରିକଳ୍ପିତ ସ୍ୱର୍ଣ୍ଣାଭ ପ୍ରବଞ୍ଚନା, ଏଥିରେ ମତଦ୍ୱୈଧର ଅବକାଶ ନାହିଁ ବୋଲି ମୁଁ ବିଚାର କରେ। ଆଜି ଓଡ଼ିଆ ଭାଷାକୁ ନେଇ ଏ ଜାତି ଗଠିତ ହେଇଥିଲା, ଏ ପ୍ରଦେଶ ଗଠିତ ହେଇଥିଲା 1936ରେ। ଏତେ ବର୍ଷ ପରେ ବି ଓଡ଼ିଆ ଭାଷା ତାର ମର୍ଯ୍ୟାଦା ପାଇପାରୁନାହିଁ। ସୁଭାଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେମାନେ ସେଥିପାଇଁ କିଛି କିଛି ସଂଗ୍ରାମ କରୁଛୁ ବା ଏ ଜାତି ସଂଗ୍ରାମ କରୁଛି, ତାହା ହିଁ ଆମର ପୁଲକକୁ କମେଇ ଦଉଛି। ଶେଷରେ ଏମିତି ଗୋଟେ ପଙ୍କ୍ତି ମୋ ମନକୁ ଆସୁଛି, ଅନ୍ତର ତଳେ ପୁଲକ ଯେତେ ଛଡାଇ ନିଏ ମୁଲକ ସାଇଁ। ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ପଟ୍ଟନାୟକ ଉଠେଇଥିଲେ ଯେ ଆଙ୍କୁ ଦାନାର ତୋବଡ଼ା ବାନ୍ଧିଥିବା ଏ ରାଜ୍ୟ ସରକାରର ମୁଖିଆଙ୍କୁ ଆମେ ଦାୟୀ କରିପାରିବା କି, ମୋ ମନରେ କାହିଁ ସମାଧାନଟା ଏଇଭଳିଆ ଲାଗିଲା, ଅନ୍ତର ତଳେ ପୁଲକ ଯେତେ ଛଡାଇ ନିଏ ମୂଲକ ସାଇଁ, ଭାବରେ ବିଭୋର ହେଉନି ଭାଷା, ଗତି ଅଛି ମାତ୍ର ପ୍ରଗତି ନାହିଁ। ଭାଷା ବ୍ୟବହାର କଲେ ପୁରସ୍କୃତ ହେବ, ଭାଷାକୁ ମାରିଦେଲେ କଣ ହବ? କିଛି ନାହିଁ। ତେଣୁ ଇଏ କେବଳ ଗତିର ଭେଳିକି ଦେଖାଉଛନ୍ତି, ପ୍ରଗତିର ସୂଚନା ନାହିଁ ଓଡ଼ିଆ ଭାଷା ପାଇଁ। ତେଣୁ ଏ ଦାନାର ତୋବଡ଼ାରୁ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଏ ଜାତି ତାର ଆନ୍ଦୋଳନକୁ ଦୃଢୀଭୂତ କରୁ, ଯେପରିକି ଓଡ଼ିଆ ଭାଷା ରାଜରାଣୀ ରୂପରେ ଉଭା ହେଇ ଆମର ଚିରବନ୍ଦ୍ୟା ହେବ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଆପଣମାନେ ମତେ ଶୁଣିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଆଜିର ଆଲୋଚକମାନେ ସମସ୍ତେ ଗୁଣୀ ଜ୍ଞାନୀ, ମୋଠୁ ଯଥେଷ୍ଟ ଅଧିକ ଭାବରେ ଜ୍ଞାନୀ। ମୁଁ ସମସ୍ତଙ୍କ ପାଖରେ ବିନମ୍ରତାର ସହିତ ମୋ ମତ ରଖି ବିଦାୟ ନେଉଛି। ଜୟ ଓଡ଼ିଆ ଭାଷା। ନମସ୍କାର।
ନମସ୍କାର। ଧନ୍ୟବାଦ ସାର୍, କୃତଜ୍ଞତା ପ୍ରକାଶ କରୁଛି। ଆପଣ ଅତି ସୁନ୍ଦର ଭାବରେ ଗୋଟେ ତୁଳନାତ୍ମକ ଚିତ୍ର ସମସ୍ତଙ୍କ ପାଖରେ ରଖିଛନ୍ତି। ମୋର କାହିଁକି ମୁଁ ତ ବହୁତ କମ ପଢିଛି, ମଧୁବାବୁଙ୍କୁ ଯେତେ ପଢିଛି, ମଧୁବାବୁ ଜାତି ନନ୍ଦିଘୋଷ ଚଳିବ କି ଭାଇ ଯୋଉ କବିତା ଲେଖିଲେ, ତା ମୂଳରେ ଯୋଉ ଅନ୍ତର୍ଦାହ ଥିଲା, ବୋଧହୁଏ ସୁଭାଷ ପଟ୍ଟନାୟକ ସେଇ ଅନ୍ତର୍ଦାହରୁ ହିଁ ଦାନାର ତୋବଡାର ସୃଷ୍ଟି। ଇଏ ଜାତି କି ଯିଏ ମାରି ଦଉଛି, ଇଏ ଜାତି, ଇଏ ମାକୁ, ଇଏ ଭାଷା ଜନନୀ କି ଯିଏ ହତ୍ୟା କରୁଛି, ତାକୁ ଯେ କୌଣସି ପରିମାଣରେ, କୌଣସି ପରିସ୍ଥିତିରେ, କୌଣସି ଭାବରେ ବି ତା ସହିତ ବୁଝାମଣା କରାଯାଇପାରେ ନା, ଆଉ ତାକୁ ସମସ୍ତଙ୍କ ସମ୍ମୁଖରେ ତାର ଅସଲ ଚିତ୍ର ଆଉ ଚରିତ୍ରକୁ ପଦାକୁ ଅଣାଯିବା ଉଚିତ। ଏ କଥା ସାମ୍ବାଦିକ ଭାବରେ ସୁଭାଷ ପଟ୍ଟନାୟକ ଅତି ନିଷ୍ଠାର ସହ ସମ୍ପାଦନ କରିଛନ୍ତି। ଆଉ ସାର୍, ଆଉ ଗୋଟେ କଥା ଆପଣ ଗୋଟେ ଅତି ସୁନ୍ଦର ତା ଦେହରେ ଗୋଟେ ବିଶ୍ଳେଷଣ କଲେ ଯେ ପୁସ୍ତକର ମୂଳ ଉଦ୍ଦେଶ୍ୟଟି କଣ। ଉଦ୍ଦେଶ୍ୟ ହଉଛି ଯେ ଯୋଉ ଦୁଇ ଜଣ ନେତୃସ୍ଥାନୀୟ ଭାଷା ଆନ୍ଦୋଳନକୁ ନେତୃତ୍ୱ ଦଉଥିଲେ, ସେମାନେ ତ ଭାଷା ଆନ୍ଦୋଳନ ସହିତ ଛୁରୀ ମାରିଲେ, ଭାଷା ଆନ୍ଦୋଳନକୁ ଛୁରୀ ମାରିଲେ, କିନ୍ତୁ ସେ ଛୁରୀ ମାରିବା ପଛର କାରଣଟି କଣ? ସେମାନଙ୍କର ଗୋଟେ ଯୋଉ ଆଇନରେ ଭାଷା ବ୍ୟବହାର କରାଯାଏ, ମୋଟିଭ, ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟା ତାଙ୍କର ଥିଲା ନା ଆଙ୍କ ପଛରେ ଉଦ୍ଦେଶ୍ୟ ଆଉ କାହାର ଥିଲା? ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା, ନା ଅମଲାତନ୍ତ୍ରରେ ସେ ଉଦ୍ଦେଶ୍ୟରେ ଏମାନେ ଖାଲି ଗୋଟିଏ ହେଇକିରି ଗଡି ଚାଲିଲେ? ସୁଭାଷ ପଟ୍ଟନାୟକଙ୍କର ବହିରେ ଦାନର ତୋବଡାରେ ଏକ୍ଜାକ୍ଟଲି ଠିକ ଭାବରେ, ଅତି ଠିକଣା ଭାବରେ ସେଇ ପ୍ରଶ୍ନ ଯାହାକୁ ଆପଣ ଠିକ ଭାବରେ ଧରି ଆଜି ଆପଣ ଆମ ପାଖରେ ଉତ୍ଥାପନ କଲାବେଳେ, ବହିର ଆଲୋଚନା କଲାବେଳେ ତାର ଯୋଉ ମୂଳ ବହିର ଯୋଉ ମୂଳ ଉଦ୍ଦେଶ୍ୟ ତାକୁ ପ୍ରତିପାଦିତ କରିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ପ୍ରଣାମ ସାର୍, ଧନ୍ୟବାଦ। ମୁଁ ଏବେ ଯିଏ ଜଣେ ବହ୍ନି ବୋଲିକିରି କୁହାଯିବ, ଯାହାଙ୍କୁ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବୌଦ୍ଧିକ କ୍ଷେତ୍ରରେ, ଚିନ୍ତା ଓ ଚେତନା କ୍ଷେତ୍ରରେ ଯିଏ ସବୁବେଳେ ଏକ ଅଗ୍ନିଶିଖା, ଶ୍ରୀକାନ୍ତ ଦାସ ସାର୍, ମୁଁ ଏବେ ତାଙ୍କୁ ନିମନ୍ତ୍ରଣ କରିବି ଯେ ଦାନରା ତୋବଡା ସମ୍ପର୍କରେ ସେ ନିଜର ମତ, ନିଜର ବିଚାର, ନିଜର ଅଭିବ୍ୟକ୍ତି ରଖନ୍ତୁ। ସଂକ୍ଷିପ୍ତରେ ରଖିବାକୁ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ଦାସ ମହୋଦୟ।
ଧନ୍ୟବାଦ, ଧନ୍ୟବାଦ। ସମସ୍ତ ଅତିଥି ବକ୍ତାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣେଇ ଆଜିର ମୁଁ ବକ୍ତବ୍ୟ ଉପସ୍ଥାପନ କରୁଛି। ତେବେ ଆଲୋଚନା ଆରମ୍ଭରେ ମୁଁ ସେ ଗଙ୍ଗାଧରଙ୍କର ବକ୍ତବ୍ୟକୁ ନ ନେଇ ଆମର କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ଗୋଟିଏ ପଙ୍କ୍ତି ଉଦ୍ଧାର କରି ମୋ ବକ୍ତବ୍ୟକୁ ଆଗେଇ ନେବି। ମୋର ମାତୃଭାଷା ସ୍ୱର୍ଗ ସୁଧା ଜିଣା, ଲାଗଇ ମଧୁର ମୋ କାନକୁ ସିନା, ଆନ ଭାଷା ମୋତେ ଭଲ ଲାଗେ ନାହିଁ, ସୁଧା ସଙ୍ଗେ ଗୁଡ଼ ସରି ହେବ କାହିଁ। ଏଭଳି ସୁଧାତ୍ମୟ ଭାଷା ଆମର ଭାଷା, ଯାହା ଆମର ଭାଷା ଜନନୀ, ତାକୁ ମାରିଦେବାର ଯୋଉ ଅପଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ଦାନର ତୋବଡ଼ା ଏକ ପ୍ରାମାଣିକ ଗ୍ରନ୍ଥ। ତେବେ ମୋର ମାତୃଭାଷା ପ୍ରତି ମମତ୍ୱବୋଧକୁ ଅନୁଭବ କରୁଥିବା ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପ୍ରାଣ ପାଇଁ ଏ ଭାଷା ବହି ଏକ ଉଜ୍ଜଳ ଗ୍ରନ୍ଥ। ଓଡ଼ିଶା ସାହିତ୍ୟ ଆକାଶରେ ଏହା ନିଶ୍ଚିତ ଭାବରେ ଝଟକିବ ଏବଂ ପ୍ରେରଣା ଦେବ ଭାଷା ଜନନୀ ସୁରକ୍ଷା ପାଇଁ। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ, ଯିଏକି ଭାଷା ଆଇନ ପ୍ରଣୟନ କରିଥିଲେ 1954 ମସିହାରେ। ଆପଣମାନେ ଜାଣିଛନ୍ତି, ସେ ବିଷୟକୁ ମୁଁ ଯାଉନି। କିନ୍ତୁ ବିଜୁ ବାବୁ ଯେତେବେଳେ ଆସିଲେ, ସେ ଭାଷାଟିକୁ ଟ୍ୱିଷ୍ଟ ଦେଇଦେଲେ, ମୋଡ଼ ଦେଇଦେଲେ, ଇଂରାଜୀ ଭାଷାର ପ୍ରଚଳନ ସେ କରେଇଥିଲେ। ଏବଂ ଯାହା ଆସିଲେ, ତାଙ୍କର ପୁଅ ଯେତେବେଳେ ଆସିଲେ, ଭାଷା ଭାଷା ବୋଲି କୁମ୍ଭୀର କାନ୍ଦଣା କାନ୍ଦି ଭାଷାକୁ ମାରିଦେବାର ଚକ୍ରାନ୍ତ ସେ କରିଛନ୍ତି। ଗୋଟିଏ ଛୋଟିଆ ଉଦାହରଣ, ଜଣେ ସାମ୍ବାଦିକ ବନ୍ଧୁଙ୍କର ପତ୍ନୀଙ୍କୁ ଅବୈଧ ଭାବରେ ଚାକିରି ସ୍ଥିର ହେବା ପାଇଁ, ସ୍ଥାୟୀ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ସରକାର ଗୋଟେ ଜାତିକୁ ମାରି ଦେଇପାରନ୍ତି, ତାର ଜ୍ୱଳନ୍ତ ନିଦର୍ଶନ ପ୍ରମାଣ ସହ ଦେଇଛନ୍ତି ସୁଭାଷ ଭାଇ। ତେଣୁ ଆଜିର ଏ ଭାଷାର ଅଧୋଗତି ଦେଖି ଆମେ ବ୍ୟଥିତ ହେଲେ ହିଁ ଉପଚାର କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହୁଁ। ଓଡ଼ିଆ ଭାଷାର ଉନ୍ନତି କଳ୍ପେ ତଥା ପ୍ରଚାର ପ୍ରସାର ପାଇଁ ଅନେକ ସଂଗଠନ କାର୍ଯ୍ୟରତ, ମାତ୍ର ସେମାନଙ୍କ ଭିତରେ ଏକତା ନଥିବାରୁ ଏବଂ ସରକାରୀ ଦାଉପେଞ୍ଚ ରହି ତାଙ୍କର ଏକତା ଭଗ୍ନ କରୁଥିବାରୁ ଆଜି ଏ 20 ବର୍ଷର ଉର୍ଦ୍ଧ୍ୱ ସରକାର ଆମର ସୁଯୋଗ ନେଇଛନ୍ତି ଏବଂ ଭାଷାକୁ ଦୟନୀୟ ଅବସ୍ଥାରେ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ ଏ ପୁସ୍ତକ ଦାନାର ତୋବଡ଼ା ସମସ୍ତଙ୍କ ଆଖି ଖୋଲିଦେବ ବୋଲି ମୋର ଦୃଢ଼ ମତ। ଉତ୍କଳ ଗୌରବ ମଧୁବାବୁଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚଳିବ କେ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସେତେବେଳେ ମଧୁବାବୁ ଅନୁଭବ କରିଥିଲେ, ଦାନାର ତୋବଡ଼ା ଯା ମୁହଁରେ ବନ୍ଧା ହବ ସେଇଠି ପ୍ରଗତିର ରଥଚକ ଅଟକିଯିବ, ତେଣୁ ସତର୍କ କରିଥିଲେ। ଆଉ ସୁଭାଷ ବାବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଛନ୍ତି ଯେ ଦାନାର ତୋବଡ଼ାକୁ କିଭଳି କୌଣସି ସ୍ୱାଭିମାନୀ ମଣିଷ ଗ୍ରହଣ ନ କରୁ, ଏ ଥୋପ ନ ଗିଳୁ। ଯିଏ ଥରେ ଥୋପ ଗିଳିଛି ସିଏ ଏ ଜାତି ଦ୍ରୋହୀ ହେଇଯାଇଛି। ଯେମିତିକି ଦୁଇ ବିଶ୍ୱସ୍ତ ବନ୍ଧୁ ସୁଭାଷ ବାବୁଙ୍କର ଛୁରିକାଘାତ କରି ଜାତି ଦ୍ରୋହୀ ହେଇ ଜାତିକୁ ପଥଭ୍ରଷ୍ଟ କରିବା ଚେଷ୍ଟା ଅପଚେଷ୍ଟା କରିଛନ୍ତି। ସତରେ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ସାଧନ ପାଇଁ ବୃହତ୍ ବିଚାରକୁ ବଳି ଦିଏ। ଓଡ଼ିଶାର ସାମଗ୍ରିକ ସ୍ୱାର୍ଥ ପାଇଁ ଲଢ଼େଇ ଦାନା ବାନ୍ଧୁଥିବା ବେଳେ ଭାଷା ଜନନୀର ଉତ୍ପୀଡ଼ନର ଉପଚାର ପାଇଁ ଜନଜାଗରଣ କଳା ପତାକା ଅଭିଯାନ ସଫଳତା ଆଡ଼କୁ ଅଗ୍ରସର ହେଉଥିବା ବେଳେ କିଛି ସ୍ୱାର୍ଥାନ୍ଧଙ୍କ ମୁହଁରେ ଦାନାର ତୋବଡ଼ା ବାନ୍ଧି ଏହି ଆନ୍ଦୋଳନକୁ ଚାପି ଦେବାର ଯେଉଁ ପ୍ରୟାସ ହେଲା, ତାରି ଉପରେ ପୁସ୍ତକ ରଚିତ ହୋଇଛି। ଅନୁସନ୍ଧିତ୍ସୁ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ। ଅନେକ ସହକର୍ମୀଙ୍କୁ ସାଥୀ କରି ସରକାର ଉପରେ ଚାପ ପ୍ରୟୋଗ କରିଥିଲେ। ମାତ୍ର ସରକାର ଯେ କି ଆନ୍ଦୋଳନକୁ ଚାପି ଦେବାର ଅପଚେଷ୍ଟା କରି ତାଙ୍କର ଦୁଇ ବିଶ୍ୱସ୍ତ ସହଯୋଗୀ ଯେଉଁମାନଙ୍କୁ ଭାଷା ଆନ୍ଦୋଳନ ସଭାପତି ଓ ଆବାହକ ନିଯୁକ୍ତ କରିଥିଲେ, ତାଙ୍କ ମୁହଁରେ ସରକାରୀ ଦାନର ତୋବଡ଼ା ବାନ୍ଧି ଏ ଆନ୍ଦୋଳନକୁ ସାମୟିକ ଚାପି ଦେବାରେ ସକ୍ଷମ ହେଲେ। ସରକାରଙ୍କ ଦୁର୍ନୀତି ସପକ୍ଷ କାର୍ଯ୍ୟ ତଥା ଭାଷା ଆନ୍ଦୋଳନକୁ ଚାପି ଦେବାର ସମସ୍ତ ଅପକର୍ମର ସାକ୍ଷୀ ଏ ପୁସ୍ତକ ଓଡ଼ିଶାର ସମସ୍ତ ଜନସାଧାରଣ ପଢ଼ିବା ଉଚିତ। ଭାଷା ଆନ୍ଦୋଳନର ତତ୍କାଳୀନ ସଭାପତି ଓ ଆବାହକ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପ୍ରତି ବିଶ୍ୱାସଘାତକତା କରି କିଭଳି କଳା ପତାକା ଅଭିଯାନ ଶେଷ ହେଲା, ସରକାର ଆମର ଦାବି ସବୁ ମାନିନେଲେ ବୋଲି ସ୍ୱୀକାରୋକ୍ତି ଦେଲେ, ଆନ୍ଦୋଳନ କରି ସ୍ୱୀକାରୋକ୍ତି ଦେଇ ଆନ୍ଦୋଳନ ଅପସରି ଗଲେ। ଅର୍ଥାତ୍ ଓଡ଼ିଆ ଜନସାଧାରଣଙ୍କୁ ପଥଭ୍ରଷ୍ଟ କରିବାର, ଦ୍ୱିବିଧା ମଧ୍ୟରେ ଛାଡ଼ିବାର ଅପଚେଷ୍ଟା କଲେ, ତାହା ଏହି ପୁସ୍ତକରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ। 154 ପୃଷ୍ଠା ବ୍ୟାପୀ ଏ ପୁସ୍ତକକୁ ସଂକ୍ଷିପ୍ତ ସମୟରେ ଆଲୋଚନା କରିବା ସହଜ ନୁହେଁ। ତଥାପି ମୁଖବନ୍ଧରେ ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କୁ ନ୍ୟାୟାଧିକାର ନ ମିଳିବା ଦାବିରେ ବଲାଙ୍ଗୀରର ଟିଟଲାଗଡ଼ ନିବାସୀ ଅଧିବକ୍ତା ଓ ଗଜାନନ ମିଶ୍ରଙ୍କ ଆମରଣ ଅନଶନ 1-15 ଜୁଲାଇ 1, 2015 ତାଙ୍କୁ ଭାଷା ଆନ୍ଦୋଳନ ସହିତ ସାମିଲ ହେବାକୁ ପ୍ରେରିତ କରିଥିଲା। ତାଙ୍କରି ଆନ୍ଦୋଳନ ପ୍ରଭାବରେ ସରକାର ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠିତ କରି ସେଥିରେ ସୁଭାଷ ବାବୁଙ୍କୁ ଜଣେ ସଦସ୍ୟ ଭାବରେ ମନୋନୀତ କରିଥିଲେ। ସେ କଥା ଉଲ୍ଲେଖ କରି ଶ୍ରୀ ଗଜାନନ ମିଶ୍ରଙ୍କୁ ଆଦର୍ଶ ମାନି ତାଙ୍କ ପ୍ରତି କୃତଜ୍ଞତା ପୂର୍ବକ ଏ ପୁସ୍ତକ ତାଙ୍କୁ ଅର୍ପଣ କରିଛନ୍ତି। ଯଥାର୍ଥରେ ସୁଭାଷ ଭାଇ ବହୁତ ବଢିଆ କାମ କରିଛନ୍ତି। ଆଉ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଦୁଇ ଅନ୍ତରଙ୍ଗ ବନ୍ଧୁ କବି ଉମାକାନ୍ତ ରାଉତ ଏବଂ କବି ଶ୍ରୀ ଶଙ୍କର୍ଷଣ ପରିଡ଼ାଙ୍କୁ। ଭାଷା ଆନ୍ଦୋଳନରେ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ଦାନାର ତୋବଡ଼ା ବାନ୍ଧି ଆନ୍ଦୋଳନ ଶେଷ ହେଲା ବୋଲି ସ୍ୱୀକାରୋକ୍ତି ଦେଲା ପରେ ଜାତି ନନ୍ଦିଘୋଷ ରୂପକ ଭାଷା ଆନ୍ଦୋଳନ 2018 ଜୁଲାଇ 16 ତାରିଖ ରାତିରେ ଅଚଳ ହୋଇଯିବାର ଯେଉଁ ଆଶଙ୍କା ସୃଷ୍ଟି ହେଲା, ତାହା ମାତୃଭାଷା ପ୍ରିୟ ଓଡ଼ିଆ ଜାତି ହେବାକୁ ଦେଲା ନାହିଁ। ସେଥିପାଇଁ ଶ୍ରୀ ପଟ୍ଟନାୟକ ଏ ଜାତି ନିକଟରେ କୃତଜ୍ଞ ପ୍ରକାଶ କରିଛନ୍ତି। ଏ ପୁସ୍ତକରେ ଶ୍ରୀ ଶ୍ରୀଯୁକ୍ତ ଶତପଥୀ ଓ କଳା ପତାକା ଅଭିଯାନକୁ ପ୍ରଚାର ପ୍ରସାର କରିବା ପାଇଁ ବିଜ୍ଞାପନ ମାଧ୍ୟମରେ ଅର୍ଥ ଆଦାୟ କରି କରି ତୋଷରପାତ କରିଥିବା ପବିତ୍ର ମହାରଥାଙ୍କ ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ କିପରି ନିଜ ସ୍ତ୍ରୀଙ୍କୁ ଦୀର୍ଘ ଦିନର ଚାକିରି ଅନୁପସ୍ଥିତି ଜନିତ ତ୍ରୁଟି ସଂଶୋଧନ କରି କର୍ମକ୍ଷେତ୍ରରେ ପୁନଃସ୍ଥାପିତ କରିବେ, ସେଥିପାଇଁ ସରକାରଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲେ, ଅର୍ଥାତ୍ ଦାନାର ତୋବଡ଼ାକୁ ସେ ଗ୍ରହଣ କରିନେଲେ ଏବଂ ସାମୟିକ ସଫଳ ହେଲେ ଏଇ କଳା ପତାକା ଅଭିଯାନକୁ ସ୍ଥଗିତ ରଖିବାରେ। ସରକାର ମଧ୍ୟ କିପରି ନିଜ ତିଆରି ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ଶ୍ରୀମତୀ ଷଡ଼ଙ୍ଗୀକୁ କାର୍ଯ୍ୟରେ ବାହାଲ କଲେ, ପୁନର୍ବାହାଲ କଲେ, ତାହା ମଧ୍ୟ ବିଚାର୍ଯ୍ୟ ବିଷୟ। ଏବଂ ପ୍ରତିଟି ଅଧିକାରୀ ସେତେବେଳର ଶିକ୍ଷା ସଚିବ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଜିର ଥିବା ଶିକ୍ଷା ସଚିବ, ମନ୍ତ୍ରୀ, ଇଭେନ୍ ତୃତୀୟ ମହଲା ଯେଉଁଭଳି ଦୁର୍ନୀତିର କାର୍ଯ୍ୟ କରିଗଲେ, ତାର ପ୍ରତିଟି ପ୍ରମାଣ, ନିଛକ ପ୍ରମାଣ ସେ ଦେଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ତୃତୀୟ ମହଲାକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ଯେ ଯଦି କିଛି ଅଭିଯୋଗ ଅଛି, ବହିରେ ଯଦି କିଛି ଭୁଲ ଅଛି, ତାହେଲେ ତାକୁ ଆପଣମାନେ ସମ୍ମୁଖକୁ ଆଣିପାରିବେ। ଅର୍ଥାତ୍ ଏ ଓଡ଼ିଶା ଜନସାଧାରଣ ଜାଣିବା ଦରକାର ପ୍ରକୃତରେ କେତେ ଭୟଙ୍କର ଏମାନେ। ମୋର ମତରେ ହେଲା, ଏ ପୁସ୍ତକରେ ସନ୍ନିବେଶିତ ଅଧିକାରୀଙ୍କ ନାମ ସହ ତାଙ୍କର ସମସ୍ତ କଳାକାର୍ଯ୍ୟ ସବୁର ସପ୍ରମାଣ ସନ୍ନିବେଶିତ କରାଯାଇଛି। ଆଉ ସରକାର ଏ ବହିରେ ସଂଶ୍ଳିଷ୍ଟ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ଘୋଷଣା କରିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେ କାର୍ଯ୍ୟ କରାଯାଇଛି, ତାର ନିଛକ ବର୍ଣ୍ଣନା ଏ ବହିରେ କରାଯାଇଛି। ସେମାନେ ତ ନିମିତ୍ତ ମାତ୍ର, ସମାଜରେ ସେମାନେ ନିନ୍ଦିତ ହେବେ, ଏହା ସତ୍ୟ। ମାତ୍ର ଓଡ଼ିଶାର ବୃହତ୍ତର ସ୍ୱାର୍ଥ ବିରୋଧରେ ସମସ୍ତ ସରକାରୀ କାର୍ଯ୍ୟ କରିବା ଓଡ଼ିଶାବାସୀଙ୍କ ପାଇଁ ଅଶୁଭ ଲକ୍ଷଣ, ଏହା ଶ୍ରୀ ପଟ୍ଟନାୟକ ପ୍ରକାଶ କରି କ୍ଷୋଭ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷାର ନ୍ୟାୟିକ ଓ ପ୍ରଶାସନିକ ବ୍ୟବହାର ନ କରିବା ଜିଦ୍ରେ ସମ୍ପୂର୍ଣ୍ଣ ସରକାରୀ କଳ ଲାଗି ପଡ଼ିବା ଏକ ଜାତୀୟ ଦ୍ରୋହ ଅଟେ। ସରକାର କିପରି ଭାବି ନେଲେ ଯେ ପବିତ୍ର ପ୍ରଦ୍ୟୁମ୍ନଙ୍କୁ ହାତ କରିଦେଲେ ଓଡ଼ିଆ ଜାତିର ନନ୍ଦିଘୋଷ ଅଟକିଯିବ? ଆଜିର ଏହି ଆଲୋଚନା ଏଇଠି ସରିବନି, ଏହା ଆଗକୁ ସାରା ଓଡ଼ିଶାରେ ଅଗ୍ନିଶିଖା ପରି ବ୍ୟାପିଯିବ, ଏ ବିଶ୍ୱାସ ମୁଁ ରଖୁଛି। ତେବେ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଓଡ଼ିଆ ଜାତିର ଓ ଭାଷାର ଉନ୍ନତି ପାଇଁ ତାଙ୍କର ଅଙ୍ଗୀକାରବଦ୍ଧତାକୁ ପ୍ରଣାମ କରୁଛି। ତାଙ୍କର ଚେଷ୍ଟା ନିଶ୍ଚୟ ସଫଳ ହେବ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି। ଆହୁରି ମଧ୍ୟ ଭାଷା ଆନ୍ଦୋଳନ ନିଜର ପ୍ରତୀକ କଳା ପତାକା ଅଭିଯାନକୁ ସଫଳ କରିବା ପାଇଁ ତଥା ପ୍ରେରଣା ଦେଉଥିବା ପ୍ରଫେସର କମଳାକାନ୍ତ ମହାପାତ୍ର, କବି ଗଜାନନ ମିଶ୍ର, ଶଙ୍କର୍ଷଣ ପରିଡ଼ା, ଉମାକାନ୍ତ ରାଉତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଜିତ ମହାନ୍ତି, ଅବସରପ୍ରାପ୍ତ ଆଇଏଏସ୍ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଅନ୍ୟ ସହଯୋଗୀମାନଙ୍କୁ ମୋର ଭକ୍ତିଭାର ପ୍ରଣତି ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାଷା ଆନ୍ଦୋଳନ। ପ୍ରଣାମ ସମସ୍ତଙ୍କୁ, ପ୍ରଣାମ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ଆଲୋଚନା ରଖିଲେ। ତା ଦେହରେ ମୁଁ ତାର ଅତି ମାର୍ମିକ ଅଭିବ୍ୟକ୍ତିଟି ଥିଲା ଯେ ପବିତ୍ର ଆଉ ପ୍ରଦ୍ୟୁମ୍ନଙ୍କ ମୁହଁରେ ଦାନାର ତୋବଡା ବାନ୍ଧି ସରକାର ଚାହିଁଲେ କଣ ଏ ନନ୍ଦିଘୋଷକୁ ଅଟକେଇ ପାରିବେ? ପ୍ରକୃତରେ ତ ସରକାର ପାରିଲେନି, ନନ୍ଦିଘୋଷ ମାଡି ଚାଲିଛି ଆଗକୁ ଆଗକୁ। ଜାତି ଆଉ ମାର ସ୍ୱାର୍ଥ ପାଇଁ, ଭାଷା ମାର ସୁରକ୍ଷା ପାଇଁ ଏ ନନ୍ଦିଘୋଷ ଯେ ଆଗେଇ ଚାଲିବ, ଏ ବିଶ୍ୱାସ ଆପଣ ପ୍ରତ୍ୟେକ ଓଡିଆଙ୍କ ଭିତରେ ଦେଇଥିବାରୁ ମୁଁ ଆପଣଙ୍କୁ ବିଶେଷ କରିକି ବୌଦ୍ଧିକ ଆଲୋଚନାରେ ଆପଣ ଅଂଶଗ୍ରହଣ କରି ଏଭଳି ଏକ ଆହ୍ୱାନ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମ ସହିତ ଅଛନ୍ତି ଯିଏ ବହିର ଲେଖକ ଆଉ ଭାଷା ଆନ୍ଦୋଳନର ଯିଏ ପ୍ରତିଷ୍ଠାତା, ଯିଏ ମୁଖ୍ୟ ଏବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ସେ ଅତି ସଂକ୍ଷିପ୍ତରେ ତାଙ୍କର ଏଇ ଆଲୋଚନା ପାଇଁ ତାଙ୍କ ଭିତରେ ଥିବା ଯୋଉ ଭାବ, ତାଙ୍କ ଭିତରେ ସୃଷ୍ଟି ହେଇଥିବା ଯୋଉ ପ୍ରେମ ଆମ ସବୁ ଓଡ଼ିଆ ଭାଷା ପାଇଁ, ସେ ତାକୁ ଦୁଇ ପଦ ଆମ ସହିତ ବାଣ୍ଟିବା ପରେ ଆମେ ସମସ୍ତଙ୍କ ପାଖରୁ ବିରାମ ନବା। ମୁଁ ଏବେ ସୁଭାଷ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶେଷ ଅଭିବ୍ୟକ୍ତି ରଖିବେ, ଲେଖକ ଭାବରେ ଶେଷ ଅଭିବ୍ୟକ୍ତି ରଖିବେ ସାର୍।
ଅଶେଷ ଧନ୍ୟବାଦ ଦେବି, ତମେ ସୁନ୍ଦର ଭାବେ ଏକୁ ପରିଚାଳିତ କରିଛ। ପ୍ରଫେସର ସାହୁ, କମଳା ବାବୁ, ମନୋରଞ୍ଜନ ବାବୁ, ଶ୍ରୀକାନ୍ତ ବାବୁ ଏବଂ ନେପଥ୍ୟରେ ଏକୁ ସଞ୍ଚାଳିତ କରୁଥିବା ମୋର ଘନିଷ୍ଠ ପ୍ରିୟ ସାଥୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ନିଜକୁ ନିଜେ ବୁଝିପାରୁନଥିଲି, ତେଣୁ ଭାବୁଥିଲି ଯେ ନିଜକୁ ବୁଝିବାକୁ ହବ। ଆପଣମାନଙ୍କର ଆଖିରେ ଦାନାର ତୋବଡ଼ା ବହିଟିକୁ ପୁନର୍ବାର ଦେଖିଲା ପରେ ନିଜକୁ ମୁଁ ଆବିଷ୍କାର କଲି ଏବଂ ଆବିଷ୍କାର କରୁଛି ଯେ ମୁଁ ଏକ ଆବଶ୍ୟକୀୟ ପ୍ରାମାଣିକ ତତ୍ତ୍ୱ ଆମ ଜାତି ସାମ୍ନାରେ ରଖିଛି। ମୁଁ ଏବେ ବି କହୁଛି ଯେ ଯୋଉ ବନ୍ଧୁମାନଙ୍କୁ, ମୋର ଯୋଉ ବନ୍ଧୁମାନେ, ଯୋଉମାନେ ଭାଷା ଆନ୍ଦୋଳନରେ ମୋ ସାଙ୍ଗରେ ନିବିଡ଼ ଭାବେ ଜଡ଼ିତ ଥିଲେ, ତାଙ୍କୁ ଅପଦସ୍ଥ କରିବା ମୋର ଉଦ୍ଦେଶ୍ୟ ନୁହଁ। ତାଙ୍କ ସମ୍ପର୍କରେ ଲେଖିଲା ବେଳେ ମତେ ଦୁଃଖ ବି ଲାଗିଛି, କିନ୍ତୁ ଜଣେ ଓଡ଼ିଆ ହିସାବରେ ମୋ ପାଇଁ ଅନ୍ୟ କିଛି ପନ୍ଥା ନାହିଁ। ଭାଷା ଆନ୍ଦୋଳନ ଗୋଟେ ଝୁମକ ଭିତରେ ମୁଁ ସୃଷ୍ଟି କରିଥିଲି, କିନ୍ତୁ ଏଟା ଅଚିରେ ଓଡ଼ିଆ ଜାତିର ଆନ୍ଦୋଳନ ହେଇଗଲା। ଏଇ ଆନ୍ଦୋଳନକୁ ମୋ ଆନ୍ଦୋଳନ ବୋଲି ମୁଁ କହିନପାରେ, ଏଇ ଆନ୍ଦୋଳନକୁ କୌଣସି ବ୍ୟକ୍ତି ବିଶେଷର ଆନ୍ଦୋଳନ ବୋଲି କୁହାଯାଇପାରିବନି। ଏଟା ସମଗ୍ର ଓଡ଼ିଆ ଜାତିର ଆନ୍ଦୋଳନ ହେଇସାରିଛି। ଏବଂ ଯେତେବେଳେ ଏମାନେ ଛୁରୀ ମାରିଦେଲେ, ସେତେବେଳେ ଯୋଉ ସାମାଜିକ ଗଣମାଧ୍ୟମରେ ଯାହା ସବୁ ଚର୍ଚ୍ଚା ଚାଲିଲା, ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ସବୁ ନିଶ୍ଚୟ ଦେଖିଥିବେ, ସାରା ଓଡ଼ିଶାର ବାର୍ତ୍ତା ଆସିଲା ଯେ ଏତେ ସୁନ୍ଦର ଆମର ଆନ୍ଦୋଳନ, ତାକୁ ଏପରି ଭାବେ ନଷ୍ଟ କରିବାର ଅଧିକାର କାହାର ଅଛି? ତେଣୁ ଆନ୍ଦୋଳନ, ଭାଷା ଆନ୍ଦୋଳନ ସାରା ଓଡ଼ିଶାର ଯୋଉ ଭାଷା ପ୍ରେମ, ଭାଷା ମାକୁ ରକ୍ଷା କରିବା ପାଇଁ ଯୋଉ ଆବେଗ, ସେ ଆବେଗର ଗୋଟେ ସାଙ୍ଗଠନିକ ରୂପ। ଏ ବନ୍ଧୁମାନେ ପେଟ ପାଟଣା ମାତ୍ର ତ ଅଛି, ଦୁଃଖ ଭିତରେ ରହିଥିବା ଲୋକ ଭୁକିତଙ୍କି ନ କରତି ପାପମ ବୋଲି ପୂର୍ବପୁରୁଷ କହିଯାଇଛନ୍ତି। ନିଜର ଯଦି କିଛି ଆର୍ଥିକ ସୁବିଧା ହଉଛି ବର୍ତ୍ତମାନ ସମୟରେ, କିଛି ଆର୍ଥିକ ସୁବିଧା ପାଇଁ ଲୋକ ଗୋଡ ଖସେଇ ଦେଇ ପାରୁଛି, ଗୋଡ ଖସିଛି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦୋଷାରୋପ କରୁଛି ଯେ ତାଙ୍କରି ସରକାରରେ ଯେତେବେଳେ ଆମ ଭାଷାକୁ ମାରିଦେବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି ସେ, ସେତେବେଳେ ଯେତେବେଳେ ଆମ ଭାଷା ଆଇନର ଅପସଂଶୋଧନ କରିକି ତାକୁ ନଷ୍ଟ କରିଦେଲେ, ସେତେବେଳେ ସିଏ ମୋର ଯୋଉ ବନ୍ଧୁମାନଙ୍କୁ ତାଙ୍କ ମୁହଁରେ ଦାନାର ତୋବଡ଼ା ବାନ୍ଧିଦେଲେ, ସେଥିପାଇଁ ଶାସନ କଳକୁ ଯେପରି ଭାବେ ସେ ଦୁର୍ନୀତିଗ୍ରସ୍ତ କରାଇଦେଲେ, ଶାସନ କଳ ଯେପରି ରାତିଦିନ ପରିଶ୍ରମ କଲା ଏମାନଙ୍କୁ ଏଇ ସୁବିଧା ଦିଆଯିବ କେମିତି, ସୁପାରି ଦିଆଯିବ କେମିତି, ଏଥିପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଜାତିର ଭାଷାକୁ ନଷ୍ଟ କରୁଛନ୍ତି, ଭାଷା ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ପ୍ରତିଦିନ ଭାଷା ଆଇନକୁ ଉଲ୍ଲଂଘନ କରୁଛନ୍ତି। ଓଡ଼ିଶା ସରକାରୀ ଭାଷା ଆଇନ ବା ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ, ଆମେ ତାକୁ ଆଉ ସରକାରୀ ଭାଷା ଆଇନ ବୋଲି କହୁନୁ। ଆମ ସୌଭାଗ୍ୟକୁ ଏଠି କମଳା ପ୍ରସାଦ ମହାପାତ୍ର ଅଛନ୍ତି, ଯିଏ ପ୍ରଥମ ଇଣ୍ଟରପ୍ରିଟେସନ ଦେଇଥିଲେ ଯେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଅର୍ଥ କାର୍ଯ୍ୟାଳୟ ଭାଷା ଆଇନ, ଅଫିସିଆଲ ଅର୍ଥ କାର୍ଯ୍ୟାଳୟ ଭାଷା ଆଇନ। ତେଣୁ ଓଡ଼ିଶାର ସମସ୍ତ ସରକାରୀ ବେସରକାରୀ ଯେତେ ଯୋଉଠି କିଛି ଦପ୍ତର ଅଛି, ସବୁଟେ ଭାଷା ହବ ଓଡ଼ିଆ। ଏଥିପାଇଁ ଆମେ ଯୋଉ ଆଇନ ତିଆରି କରିଥିଲେ, ଆଜି ନବବାବୁଙ୍କର ପୁଣ୍ୟତିଥିରେ ସେ କଥା ସ୍ମରଣ କରିଦେଇଛନ୍ତି ଶ୍ରୀକାନ୍ତ ବାବୁ, ଯେ ସିଏ ଯୋଉ ଭାଷା ଆଇନଟି ତିଆରି କରିଥିଲେ, ସେ ଭାଷା ଆଇନର ମୁଖବନ୍ଧ ପରିଷ୍କାର ହେଲା, ଓଡ଼ିଶାର ସର୍ବତ୍ର ସମସ୍ତ ଏବଂ ଯେକୌଣସି କାର୍ଯ୍ୟର ଭାଷା ହେବ ଓଡ଼ିଆ। ଏଥିପାଇଁ ଏଇ ଆଇନ ପ୍ରଣୟନ କରାଯାଉଛି। ଆଇନଟି ହଉଛି ସରକାରୀ ଆଇନ, ତାକୁ ମାନିବା କାମଟି ହଉଛି ସରକାରଙ୍କର। ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜର ରାଜ୍ୟର ଆଇନଟିକି ମାନୁନାହାନ୍ତି, ଗଲା 20 ବର୍ଷ ଧରିକି ସେ ଆଇନ ଉଲ୍ଲଂଘନ କରି ଆସିଛନ୍ତି। ଆଇନ ଉଲ୍ଲଂଘନ ଦୋଷରେ ସେ ହଉଛନ୍ତି ସବୁଠୁ ପ୍ରବୀଣ ଅପରାଧୀ। ଯେତେବେଳେ ଦଣ୍ଡବିଧାନ ଅଭାବରୁ ଏଟା କାର୍ଯ୍ୟକାରୀ ହଉନି। ଏଇ କଥାଟା ତାଙ୍କୁ ମୁଁ ପରାମର୍ଶ ଦେଇଥିଲି। ତାଙ୍କ ମୁଣ୍ଡରେ ଢୁକିଗଲା ଯେ ଦଣ୍ଡବିଧାନ କଥାଟା ରହିଲା ମାନେ ତାଙ୍କ ବିରୁଦ୍ଧରେ ବି ଦଣ୍ଡବିଧାନ ବ୍ୟବସ୍ଥା ହବା ଦରକାର। ବାହାର ଲୋକ ଆସିକି ଓଡ଼ିଆରେ ଯୋଉମାନେ ଚାକିରି କରୁଛନ୍ତି, ପେଟ ପାଟଣା ପାଇଁ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଓଡ଼ିଆ ଭାଷା ଶିଖୁଛନ୍ତି। ଏତେ ପ୍ରୌଢ଼ି ଶାସନର ଯେ ଶାସିତ ଲୋକର ଭାଷା ମୁଁ କହିବିନି, ଓଡ଼ିଆ ଭାଷାକୁ ବିକୃତ କରିକି ଥଟ୍ଟା କରିବି, କମ୍ପ୍ୟୁଟରରେ ଲେଖିକି ଇଂରାଜୀ ଅକ୍ଷରରେ ରୋମାନ ଅକ୍ଷରରେ ଲେଖିକି କମ୍ପ୍ୟୁଟରରୁ ପଢିକି ବାରିପଦାକୁ ବାଡ଼ିପଦା ବୋଲି କହିବି, ଚଣ୍ଡିଖୋଲକୁ ଚଣ୍ଡିଖୋଲ ବୋଲି କହିବି। ଏଇ ଯୋଉ ଆମ ଯୋଉ ଲାଞ୍ଛନା, ଆମର ଅସ୍ମିତା ଉପରେ ଯୋଉ ପଦାଘାତ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି, ସିଏ ପଦାଘାତକୁ ଯେତେବେଳେ ଓଡ଼ିଆ ଜାତି ବିରୋଧ କରୁଥିଲା ଏବଂ ସଫଳତାର ସହ ବିରୋଧ କରୁଥିଲା, ଏପରି ସଫଳତାର ସହ ବିରୋଧ କରିଥିଲା ଯେ ଅଧ୍ୟାଦେଶ ଜାରି ପର୍ଯ୍ୟନ୍ତ ମଧ୍ୟ ସରକାର ବାଧ୍ୟ ହୋଇଥିଲେ ସେ ଆଇନଟିକି ଭଣ୍ଡୁର କରିଦେଇକି ତାକୁ ଅକାମୀ କରି ରଖିବା ପାଇଁ ଶାସନ କଳକୁ ପ୍ରଦୂଷିତ କରିଦେଲେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଅନୁଶାସନ ସଚିବ ଯେତେବେଳେ ଲେଖୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଚାକିରିରୁ ବାହାର କରି ରଖା ହେଇଥିଲା, ସିଏ ନିଜେ ଅନୁପସ୍ଥିତ ନଥିଲେ, କି ଚାପା ଭିତରେ, କାହାର ଚାପା ଭିତରେ? ଯେତେବେଳେ ଗୋଟିଏ ବିଭାଗୀୟ ଶାସନ ସଚିବ ବାଧ୍ୟ କରୁଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଯେ ସରକାର ଚାହାନ୍ତି ତାଙ୍କୁ ଚାକିରି ଦବା, ତେଣୁ ଆଙ୍କର କଣ ଭୁଲ ଅଛି ତମେ ଦେଖା ନାହିଁ, ସେ କେମିତି ଚାକିରି ପାଇବେ ସେଥିପାଇଁ ତମେ ସୁପାରିଶ କର। ଯେତେବେଳେ ସେ ନିର୍ଦ୍ଦେଶକ ନିଜର କର୍ତ୍ତବ୍ୟବୋଧ ପ୍ରତି ଅବହେଳା କରୁନାହାନ୍ତି ଏବଂ କହୁଛନ୍ତି ନା ସେ ଭୁଲ କାମ କରିଛନ୍ତି, ସେ ଚାକିରିରୁ ଯିବା ଦରକାର, ସେତେବେଳେ 4 ମାସ ଭିତରେ 4 ଜଣ ଲୋକଙ୍କୁ ନିର୍ଦ୍ଦେଶକ କରାହଉଛି ତାଙ୍କୁ ସାହାଯ୍ୟ କରିବା ପାଇଁ। କୋଉ ଅବସ୍ଥା, କେତେ ପରିମାଣରେ ଇଏ ଶାସନ କଳକୁ ପ୍ରଦୂଷିତ କରିଥିଲେ ଏବଂ କରିଛନ୍ତି। ସବୁଠୁ ବଡ ମାରାତ୍ମକ କଥା ହଉଛି, ମୁଁ ଏ ବହିରେ ଆର୍ ବାଳକୃଷ୍ଣଙ୍କ ନାଁ ଲେଖିଛି। ଆର୍ ବାଳକୃଷ୍ଣନ ଜୁନିୟର ଅଫିସରଙ୍କୁ ବାଧ୍ୟ କରୁଥିଲେ ସମସ୍ତ ଆଇନ କାନୁନକୁ ମାନେ ଗୋଇଠା ମାରି ତାଙ୍କୁ ସୁପାରି ଦେବା ପାଇଁ। ସେଇ ବାଳକୃଷ୍ଣନ ବର୍ତ୍ତମାନ କଣ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା, chief adviser to chief minister. ଆରେ ଚିଫ ମିନିଷ୍ଟର ପଦ ତ ସମ୍ବିଧାନ ତିଆରି କଲା, ଚିଫ ମିନିଷ୍ଟର ପୁଣି ଆଉ ଜଣଙ୍କ ପରାମର୍ଶ ଅନୁସାରେ କାମ କରିବେ, chief adviser to chief minister. ଇଏ ପଦବୀରେ ସେଇ ଲୋକଙ୍କୁ ରଖାଯାଇଛି ଯୋଉ ଲୋକ ଏ ସୁପାରି ଦେବା କାମକୁ କରେଇଥିଲେ। ମୁଁ ଆଶା କରୁଥିଲି ଗଲାଥର ଏଟାକୁ ଯେତେବେଳେ ଲୋକାର୍ପଣ କଲା ବେଳେ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ଯୋଉ ବନ୍ଧୁମାନଙ୍କୁ ମୁଁ ନାମିତ କରିଛି ସେମାନେ ଏଇ ଇଏରେ ମଧ୍ୟ ଯୋଗ ଦିଅନ୍ତୁ। ସେମାନେ ଯଦି ଯୋଗ ଦେବାକୁ ଚାହିଁଥାନ୍ତେ ତାଙ୍କୁ ମଧ୍ୟ ଆମେ ଆଜି ଶୁଣିଥାନ୍ତେ, କିନ୍ତୁ ସେମାନେ ଯୋଗ ଦେବାକୁ ମଧ୍ୟ ଚାହିଁଲେନି, କାରଣ ସେମାନେ ଖଣ୍ଡନ କରିପାରିବେନି ଯୋଉ ତଥ୍ୟ ଏ ବହିରେ ଦିଆହେଇଛି। ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତିଗତ ଭାବେ ସବୁ ବନ୍ଧୁଙ୍କ ପାଖରେ କୃତଜ୍ଞ ଯେ ଆପଣ ଏ ବହିଟିକି ଏମୁଣ୍ଡ ସେମୁଣ୍ଡ ପଢି ତା ଉପରେ ଯଥାଯଥ ଆଲୋଚନା କରିଛନ୍ତି। ଓଡ଼ିଆ ଜାତି ଏ ଦୁଃଖକୁ କେବେ ହେଲେ ଭୁଲିବନି ଏବଂ ଓଡ଼ିଆ ଜାତି ଯାହା ଶ୍ରୀକାନ୍ତ ବାବୁ କହିଲେ ଏବଂ ଦେବୀ ମଧ୍ୟ କହିଛନ୍ତି ଯେ ଜାତିର ନନ୍ଦିଘୋଷ ଆଗକୁ ଯିବ, ଯାଉଛି ଏବଂ କରୋନା ମହାମାରୀର ଅନ୍ତ ପରେ ଆମେ ସମସ୍ତେ ଓଡ଼ିଆ ଜାତିକୁ ନିଦରୁ ଉଠେଇବା, ଆମ ଭାଷାରେ ଆମ ରାଜ୍ୟ ଚାଲିବ ଏବଂ ଯିଏ ଏଥିରେ ବାଧା ଦବ ତାକୁ କଠିନ ଦଣ୍ଡ ଦିଆଯିବ। ଏ କଠିନ ଦଣ୍ଡ ସରକାରୀ ମାନେ ସିସିଆରରେ ଦିଆଯିବନି, କେବଳ ସରକାରୀ ଅଫିସ ନାହିଁ, ବେସରକାରୀ ଅଫିସ ମାନଙ୍କରେ ବହୁତ ଓଡ଼ିଆ କାମ କରୁଛନ୍ତି ଏବଂ ଓଡ଼ିଆ ମାନଙ୍କର ବର୍ତ୍ତମାନ କାମ ଶତକଡ଼ା 75ରୁ ଉର୍ଦ୍ଧ୍ୱ କାମ ବର୍ତ୍ତମାନ ବେସରକାରୀ ସଂସ୍ଥାରେ। ତେଣୁ ସମସ୍ତ ସଂସ୍ଥା ଯିଏ ଓଡ଼ିଆ ମାଟିରେ କାମ କରୁଛନ୍ତି, ଯୋଉ ସଂସ୍ଥା ଗୁଡ଼ିକରେ ଓଡ଼ିଆ ଜାତିର ସ୍ୱାର୍ଥ ରହୁଛି, ସେ ସମସ୍ତ ସଂସ୍ଥା ସରକାରୀ ହଉ ବେସରକାରୀ ହଉ, ସବୁଠି ଓଡ଼ିଆ ଭାଷାରେ ହିଁ କାମ ହବ। ଯିଏ କାମ ନ କରିବ ତାକୁ ଓଡ଼ିଆ ଜାତି ଦଣ୍ଡ ଦବ। ସେଥିପାଇଁ ଆଇନରେ ଅଧିକାର ମିଳିବା ଦରକାର। ସେଇ ଅଧିକାର ସରକାର ଦେଇନାହାନ୍ତି। ସରକାର କହୁଛନ୍ତି ଯେ ବାରମ୍ବାର ଆଇନ ଉଲ୍ଲଂଘନ କରିବ ତାର ଚରିତ୍ର ପଞ୍ଜିକାରେ ସେଇଟା ଲେଖା ହବ, ମାନେ ତାକୁ ଗୋଟେ ଏମିତି ଦଣ୍ଡ ଦିଆଯିବ ଯେ ସେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛି। ଆରେ ବାରମ୍ବାର ଆଇନ ଉଲ୍ଲଂଘନ କଲେ ସେଇଟା ଗୋଟେ ଅପରାଧ, ଥରେ ଆଇନ ଉଲ୍ଲଂଘନ କଲେ ଅପରାଧ ନୁହଁ। ତେଣୁ ଆମେ ଦୀର୍ଘ ସମୟ ଧରିକି ଆମ ମାକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବା, ସେ ସମୟ ଆଗକୁ ଆସୁଛି। ଆପଣମାନେ ଏକୁ ଆଜି ତାର ମୂଳଦୁଆକୁ ଅଧିକ ଦୃଢ କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏବେ ବି ମୁଁ ପ୍ରତିଶ୍ରୁତି ଦଉଛି, ଯଦି ଏଥିରେ ନାମିତ ବନ୍ଧୁମାନେ ଏହାକୁ ଏଥିରେ ଏଇ ବହିଟିରେ ଥିବା କୌଣସି ତଥ୍ୟକୁ ଭୁଲ ବୋଲି କହିବେ, ତାହେଲେ ବିତର୍କକୁ ଆସିବାକୁ ମୁଁ ପ୍ରସ୍ତୁତ ହେବି। ଏହା କହି ଓଡ଼ିଆ ଜାତିକୁ ମୁଁ ପ୍ରଣାମ କରୁଛି, ମା ଓଡ଼ିଶାକୁ ପ୍ରଣାମ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଓଡ଼ିଆ ଜାତିର ଜୟ ହଉ। ଆମ ପ୍ରଦେଶକୁ ତିଆରି କରିଥିବା, ଅଜସ୍ର କଷ୍ଟ ସହି ତିଆରି କରିଥିବା ସବୁ ପୂର୍ବସୂରୀ ମାନଙ୍କର ସମସ୍ତ ସ୍ୱପ୍ନ ସଫଳ ହଉ ଏବଂ ଭାଷା ଜନନୀ ସୁରକ୍ଷିତ ରହୁ। ଜୟ ଗୋ ଓଡ଼ିଆ ଭାଷା ଜନନୀ। ଦେବୀ କୁଆଡେ ହେଲା?
ମନୋରଞ୍ଜନ ସାର୍ ଶୁଣିପାରୁଛନ୍ତି? ହ୍ୟାଲୋ।
ହଁ, ଠିକ ଅଛି।
ମନୋରଞ୍ଜନ ସାର୍।
ହଉ ମନୋରଞ୍ଜନ ବାବୁ, ହଉ, କୁଆଡେ ଦେବୀ କୁଆଡେ ଗଲା?
ବାଉରୀ ବନ୍ଧୁ ସାର୍ ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି।
ହଉ ଭାଇ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ ବର୍ତ୍ତମାନ ଯେହେତୁ ଦେବୀ ବାବୁ ନାହାନ୍ତି, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁ ମୁଁ ବର୍ତ୍ତମାନ ନିବେଦନ କରୁଛି ଆମ ଭିତରେ ସବୁଠୁ ବରିଷ୍ଠତମ ବନ୍ଧୁ ବାଉରୀ ବନ୍ଧୁ ବାବୁ, ସିଏ କୁ ଆମ ଆଲୋଚନା ସାଙ୍ଗ ହେଲା ବୋଲି ଘୋଷଣା କରନ୍ତୁ।
ଆଲୋଚନା ସାଙ୍ଗ ହେଲା, ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ପ୍ରଣାମ ସମସ୍ତଙ୍କୁ ଆଜ୍ଞା।